ନମସ୍କାର। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ସଭା ହେଉ, ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ହେଉ, ତାକୁ ଯଦି ଇତିହାସରେ ଆଜି ଲିପିବଦ୍ଧ ହୋଇକି ଅଛି, ସେଥିରେ ଗଣମାଧ୍ୟମର ଏକ ପ୍ରମୁଖ ଭୂମିକା ରହିଛି। ଗଣମାଧ୍ୟମକୁ ବାଦ ଦେଇ ପ୍ରଥମ ବିଶ୍ୱଯୁଦ୍ଧର ବିବରଣୀ ହେଉ ବା ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ହେଉ, ତାକୁ ମାନେ ଆମେ ଚିନ୍ତା କରିପାରିବା ନାହିଁ। ଆଉ ଏଇ ଖବରକାଗଜ ମାନେ ହିଁ ଭାରତରୁ ଆରମ୍ଭ କରି ୟୁରୋପ, ଆମେରିକା ସବୁଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ଆନ୍ଦୋଳନରେ, କୌଣସି ଏକ ବାର୍ତ୍ତା ବା ନ୍ୟାରେଟିଭ୍ ପ୍ରସ୍ତୁତ କରିବାରେ ବା ସମାଜକୁ ସଚେତନ କରାଇବାରେ। ସେଇ ହିସାବରେ ଅଗଷ୍ଟ 4 ସବୁ ଓଡ଼ିଆ ସାମ୍ବାଦିକ ଜଗତରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଗୋଟେ ସ୍ମରଣୀୟ ଦିବସ, କାରଣ ସେଦିନ ଓଡ଼ିଆ ସାମ୍ବାଦିକତା ଦିବସ ବୋଲି ପାଳନ କରାଯାଏ, ଆମର ଯେଉଁ ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକାର ସ୍ମରଣରେ। କିନ୍ତୁ ଉତ୍କଳ ଦୀପିକାରୁ ଆଜି ଅନେକ ଖବରକାଗଜ ଅଛି, ଯାହାର ନାଁ ଯଦି ଆମେ କହିବା ହୁଏତ ଘଣ୍ଟେ ଘଣ୍ଟେ ସମୟ ଲାଗିଯାଇପାରେ। ଆମେ ସେ ବିଷୟରେ ଆଲୋଚନା କରିବାନି। ଉତ୍କଳ ଦୀପିକାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କ'ଣ ପରିବର୍ତ୍ତନ ଆସିଛି, ଗଣମାଧ୍ୟମକୁ ସେତେବେଳେ କେମିତି ଦେଖୁଥିଲେ ତା ଉଣା ଅଧିକ ସମସ୍ତେ ଜାଣନ୍ତି। ସ୍ୱାଧୀନତା ପରବର୍ତ୍ତୀ ଗଣମାଧ୍ୟମ, ବିଶେଷ କରି 90 ଦଶକ ପରେ ଓଡ଼ିଆ ଗଣମାଧ୍ୟମ କେମିତି ହେଇଛି, ଆକୁ ଯିଏ ପ୍ରତ୍ୟକ୍ଷ ଅନୁଭୂତି କରିଥିବା ଜଣେ ସାମ୍ବାଦିକ, ତାଙ୍କୁ ଆପଣ ବହୁତ ଖବରକାଗଜ ଏବଂ ଓଡ଼ିଆ ଟିଭି ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ରହିଛି ତାଙ୍କୁ ଦେଖିସାରିଥିବେ। ବର୍ତ୍ତମାନ ସିଏ ନିଜର ଓଡ଼ିଶା ପଲ୍ସ ଫାଉଣ୍ଡର ଏବଂ ତାର ନିଜସ୍ୱ ଏଡ଼ିଟର ଏବଂ ପ୍ରତିଦିନ ସିଏ ବିଭିନ୍ନ ପ୍ରସଙ୍ଗରେ ଆସି ନିଜର ସ୍ୱାଧୀନ ମତ ରଖିଥାନ୍ତି। ଦୁର୍ଗା ମାଧବ ମିଶ୍ର, ଯିଏକି ଆମ ସହିତ ଅଛନ୍ତି, ସେ ବିଷୟରେ ଆଲୋଚନା କରିବା। ଓଡ଼ିଶାର ଗଣମାଧ୍ୟମକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଓଡ଼ିଆ ଗଣମାଧ୍ୟମ କହିଲେ?
ଚିଦାନନ୍ଦ ବାବୁ ଗୋଟେ ଭଲ ଅକେଜନ୍ ବାଛିଲେ ଯେ ଆଜି ଯେତେବେଳେ ଓଡ଼ିଆ ସାମ୍ବାଦିକତା ଦିବସ ଏବଂ ସେଇ ସମୟରେ ଓଡ଼ିଶାର ଗଣମାଧ୍ୟମ ଏବଂ ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ଟିକେ ବୁଝିବାକୁ ଚାହିଁବା, ଯଥେଷ୍ଟ ବ୍ୟକ୍ତିବିଶେଷ ଓଡ଼ିଶାରେ ଏବେ ଅଛନ୍ତି ଯେଉଁମାନେ ଓଡ଼ିଶା ଗଣମାଧ୍ୟମକୁ ବହୁତ ପାଖରୁ ଦେଖିଛନ୍ତି ଏବଂ ମୋଠୁ ବହୁତ ଆଗରୁ ସେମାନେ ଦେଖିଛନ୍ତି। କିନ୍ତୁ ଏଇ ମାନେ 90 ମସିହା ପରଠାରୁ ଯଦି ଓଡ଼ିଶାର ଗଣମାଧ୍ୟମକୁ ମୁଁ ଯେତିକି ଦେଖିଛି ଏବଂ ଗଣମାଧ୍ୟମ ସହିତ ଯୋଡ଼ି ହେଇକି ରହିବା ପରେ ଆଉ ଟିକେ ପାଖରୁ ଦେଖିବାର ଯେଉଁ ସୁଯୋଗଟା ମିଳିଲା, ଗଣମାଧ୍ୟମ ବିଭିନ୍ନ ସ୍ତର ଦେଇକି ଗତି କରିଛି। ଗଣମାଧ୍ୟମ ନିଜର ସ୍ୱତନ୍ତ୍ରତା ବଜାୟ ରଖିବାର ଗୋଟେ ସ୍ତର ଥିଲା। ତାପରେ ଧୀରେ ଧୀରେ ଗଣମାଧ୍ୟମ ସ୍ୱତନ୍ତ୍ରତା ବଜାଇ ରଖିପାରିଲା ନାହିଁ ଏବଂ ଯଥାସାଧ୍ୟ ଚେଷ୍ଟା କଲା, ଲଢ଼େଇ କଲା ଯେ ନିଜର ସ୍ୱତନ୍ତ୍ରତାକୁ ବଜାଇ ରଖିବା ପାଇଁ, ସିଏ ଗୋଟିଏ ସ୍ତର ଥିଲା। ଏବଂ ବର୍ତ୍ତମାନ ଯେଉଁ ସ୍ତରଟିକୁ ମୁଁ କହିବି, ଓଡ଼ିଶାର ଗଣମାଧ୍ୟମ ବର୍ତ୍ତମାନ ଆତ୍ମସମର୍ପଣ କରିସାରିଛନ୍ତି। ମାନେ ଗଣମାଧ୍ୟମ ନିଜର ସ୍ୱର, ନିଜର ଚିନ୍ତା, ନିଜର ଭାବନା ଏ ସବୁକିଛି ଲୋକଙ୍କ ପାଖରେ ଆଜି ଦିନରେ ଆଉ ପହଞ୍ଚେଇବା ଭଳି ଏକ ସ୍ଥିତିରେ ନଥିବା ଭଳି ପ୍ରତୀୟମାନ ହେଉଛି। ତେଣୁ ଏଇ ଯେଉଁ ତିନୋଟି ଅବସ୍ଥା, ଏଇ ତିନୋଟି ଅବସ୍ଥାକୁ ଦେଇକି ବର୍ତ୍ତମାନ ଓଡ଼ିଶାର ଗଣମାଧ୍ୟମ ଗତି କରୁଛି।
ଆପଣ କହିଲେ ଯେ ଓଡ଼ିଆ ଗଣମାଧ୍ୟମ ଆତ୍ମସମର୍ପଣ କରିସାରିଛି। ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଭାରତବର୍ଷର ଗଣମାଧ୍ୟମ ଦେଖିଲେ ପ୍ରାୟ ଯେଉଁମାନେ ସଚେତନ ଶ୍ରେଣୀର ଗୋଟେ ବୁଦ୍ଧିଜୀବୀ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ଏମାନଙ୍କ ହାତରେ ରହିଥିଲା। ଓଡ଼ିଶାର ଗଣମାଧ୍ୟମକୁ ଯଦି କେତେ ମାତ୍ରା ଆମେ ଦେଖିବା, ଉତ୍କଳ ଦୀପିକା ଗୌରୀଶଙ୍କର ରାୟ ଜଣେ ସମାଜ ସଂସ୍କାରକ, ତାପରେ ଡୋମିନାଣ୍ଟ ହେଇଛି ସତ୍ୟବାଦୀ ପତ୍ରିକା, ସମାଜ, ଗୋପବନ୍ଧୁ ଦାସ ଲୟର, ମାନେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଗୋଟେ ପରବର୍ତ୍ତୀ ସମୟରେ ଗୋଟେ ଭୂମିକା ନେଇଥିଲେ, ରାଜନୀତିଜ୍ଞ, ବିହାର ଓଡ଼ିଶା ଲାଟ ସଭାର ସଭ୍ୟ, ପ୍ରଜାତନ୍ତ୍ର, ମାତୃଭୂମି, ମାତୃଭାଷା, ଧରିତ୍ରୀ ଠୁ ସମ୍ବାଦ, ସମୟ, ବର୍ତ୍ତମାନ ଯେତେ ସବୁ ଖବରକାଗଜ ଆସିଛି ସବୁର ଦେଖିବା ଯଦି ପଲିଟିସିଆନ୍ ମାନେ ହିଁ ଅଧିକାଂଶ ଓଡ଼ିଆ ଗଣମାଧ୍ୟମର ମାଲିକାନା ସତ୍ତ୍ୱ ରଖନ୍ତି। ହରେକୃଷ୍ଣ ମହତାବ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ହିଁ ହେଇଥିଲା ଅଛି ଯେ ନବକୃଷ୍ଣ ଚୌଧୁରୀଙ୍କୁ କରିଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କୁ ବିଦା କରିବାରେ ମଧ୍ୟ ନ୍ୟାରେଟିଭ୍ କରିବାରେ ସେ ଇଏକୁ ବ୍ୟବହାର କରିଥିଲେ।
ପ୍ରଜାତନ୍ତ୍ର।
ବିଜୁ ପଟ୍ଟନାୟକ କଳିଙ୍ଗ କରିକି ଚଲାଉଥିଲେ। ଆଉ କେତେ ଜଣଙ୍କ ନାଁ ମୋର ମନେ ପଡ଼ୁନି। ତାପରେ ଆସିଯିବା ସମ୍ବାଦର ପୃଷ୍ଠପୋଷକ ମଧ୍ୟ ଜାନକୀ ପଟ୍ଟନାୟକଙ୍କ ପୃଷ୍ଠପୋଷକତାରେ ତାଙ୍କ ଜାମାତା କରିଥିଲେ। ଧରିତ୍ରୀ ନନ୍ଦିନୀ ଶତପଥୀ, ପରବର୍ତ୍ତୀ ସମୟରେ ତଥାଗତ ଶତପଥୀ କଲେ। ସେ ସମୟରେ ବି ଥିଲା। ବର୍ତ୍ତମାନ ବି କର୍ପୋରେଟାଇଜ୍ ପଲିଟିକ୍ସ, କର୍ପୋରେଟାଇଜ୍ ମାନେ କର୍ପୋରେଟ୍ ବ୍ୟାକଗ୍ରାଉଣ୍ଡରେ ରାଜନୈତିକ ବ୍ୟକ୍ତିମାନେ ବି ସମ୍ବାଦପତ୍ର ଏବଂ ଟିଭି ଚ୍ୟାନେଲ୍ କରିବାରେ ଅଛି। ସେ ସବୁ କ'ଣ ଆତ୍ମସମର୍ପଣ କରିନଥିଲା, ଏବେ କରିଦେଇଛି ନା ସେ ଆତ୍ମସମର୍ପଣ ଆଉ ଏ ଆତ୍ମସମର୍ପଣ ଦୁଇଟାକୁ ଅଲଗା ଦେଖୁଛନ୍ତି?
ଚିଦାନନ୍ଦ ବାବୁ, ଆମେ ଯଦି ଆଲୋଚନା କରିବା ଓଡ଼ିଶାର ଗଣମାଧ୍ୟମକୁ ସ୍ପେସିଫିକାଲି ଟିକେ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ସହମତ ଯେ ସେତେବେଳେ ଗଣମାଧ୍ୟମ ଗୁଡ଼ିକ ମଧ୍ୟ ରାଜନେତାଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିଲା ବା ରାଜନେତାମାନେ ତାର ଏକ ପ୍ରକାର ମାଲିକ ଥିଲେ। ସେମାନଙ୍କ ମାଲିକାନା ସତ୍ତ୍ୱରେ ହିଁ ସେତେବେଳେ ଖବରକାଗଜ ଗୁଡ଼ିକ ଥିଲା। ଯେଉଁ ଆପଣ କହିଲେ ହରେକୃଷ୍ଣ ମହତାବଙ୍କ କଥା, ପ୍ରଜାତନ୍ତ୍ର କୁହନ୍ତୁ,
15ଟା ମୁଖ୍ୟମନ୍ତ୍ରୀରୁ 7ଟା ତ ଏଡିଟର।
ବାସ୍, ସେତେବେଳେ ମାନେ ସମାଜ ବି ଥିଲା। ରାଧାନାଥ ରଥ ଯେତେବେଳେ ମନ୍ତ୍ରୀ ବି ଥିଲେ, ରାଧାନାଥ ରଥ ଯେତେବେଳେ ତାର ବି ସବୁ ଥିଲେ, ହଁ ଥିଲେ ମଧ୍ୟ, ସମାଜ ବି ନିୟନ୍ତ୍ରିତ ହେଉଥିଲା। ପରବର୍ତ୍ତୀ ସମୟରେ ସମ୍ବାଦ ବି ସେଇଭଳି ଭାବରେ ଗୋଟିଏ ରାଜନୈତିକ ପରିବାରରୁ ତିଆରି ହେଇଛି ବା ଜନ୍ମ ହେଇଛି।
ସେତେବେଳେ ଦେଖିଛି ରାଜନେତା ମାନେ କୁହନ୍ତି, ଦ୍ୱିତୀୟ ବନ୍ଦିବ ଶ୍ରୀ ଜଗନ୍ନାଥ, ପ୍ରଥମେ ବନ୍ଦ ଯାଇ ଶ୍ରୀ ରାଧାନାଥ, ମାନେ ରାଧାନାଥଙ୍କୁ ଆଗ ଦେଖା କର, ତାପରେ ଜଗନ୍ନାଥଙ୍କ ପାଖକୁ ଯିବ। ଏମିତିଆ ବି ଟେରର ଥିଲା।
ଏଇ ପରମ୍ପରା ଏବେ ବି ବନ୍ଦ ହେଇନି। ଆପଣ ଯଦି ଦେଖିବେ, ଏଇ ଗତ ମନ୍ତ୍ରିମଣ୍ଡଳରେ ମଧ୍ୟ ମୋର ମନେ ଅଛି, ଗତ ସରକାର ଯେତେବେଳେ ପରିବର୍ତ୍ତନ ହେଲା, ନୂଆ ମନ୍ତ୍ରୀ କିଛି ଦାୟିତ୍ୱ ନେଲେ, ତାଙ୍କ ଭିତରୁ କିଛି ମୋର ଯାହା ମନେ ଅଛି, ସେମାନେ ପ୍ରଥମେ ସମାଜ ଅଫିସ ଯାଇଥିଲେ, ତାପରେ ପରେ କିଛି ମନ୍ତ୍ରୀ ବିଭିନ୍ନ ଗଣମାଧ୍ୟମ ଅଫିସକୁ ଯିବା, ବୁଲିବା, ଇଏ ଗୋଟେ ପରମ୍ପରା ଆରମ୍ଭ ହୋଇଥିଲା। ତେଣୁ ଯାହା ବି ହଉ, ମୁଁ ଆପଣଙ୍କ ସହିତ ଗୋଟିଏ କଥାରେ ଏକଦମ ସହମତ, ହଁ, ଯେ ଓଡ଼ିଶାର ଗଣମାଧ୍ୟମ ଆରମ୍ଭ ଠାରୁ, ମାନେ ଖବରକାଗଜ ଗୁଡ଼ିକ ଆରମ୍ଭ ଠାରୁ ରାଜନୈତିକ ପୃଷ୍ଠପୋଷକତାରେ ଆରମ୍ଭ ହୋଇଥିଲା। ଏବଂ ଆପଣ କହିଲେ ସେତେବେଳେ କ'ଣ ଆତ୍ମସମର୍ପଣ କରିନଥିଲା, ଏବେ କ'ଣ କରିଲା? ନା, ସେତେବେଳେ ଆତ୍ମସମର୍ପଣ କରିଥିଲା। ସେତେବେଳେ ତାକୁ ନିଜର ଏକ ଅସ୍ତ୍ର ବା ନିଜର ମାନେ ନିଜର ଆବଶ୍ୟକ ଅନୁଯାୟୀ ଗଣମାଧ୍ୟମକୁ ସେତେବେଳେ ବି ମାଲିକମାନେ ବ୍ୟବହାର କରୁଥିଲେ ବା ସମ୍ପାଦକମାନେ ବ୍ୟବହାର କରୁଥିଲେ, ଆଜି ବି ବ୍ୟବହାର କରୁଛନ୍ତି। ମୁଁ କାହିଁ କହିଲି ଯେ ସେତେବେଳେ ଗୋଟେ ସ୍ପେସ୍ ଥିଲା, ମାନେ କିଛି ଜାଗା ସେମାନେ ଛାଡ଼ି ଦେଉଥିଲେ, ଯେଉଁଥିରେ ଅନ୍ତତଃ ପକ୍ଷେ ଜନସାଧାରଣଙ୍କ ସ୍ୱର ରହୁଥିଲା, ଜନସାଧାରଣଙ୍କ କଥା ରହୁଥିଲା। ତା ସହିତ ସେମାନେ ନିଜ କାମ କରୁଥିଲେ ବା ନିଜ ଇଚ୍ଛାକୁ ପୂରଣ କରୁଥିଲେ ବା ନିଜ ସ୍ୱାର୍ଥ ସାଧନ କରୁଥିଲେ। କିନ୍ତୁ ଆଜି ଦିନରେ ଆପଣ ଦେଖିବେ, ବୋଧହୁଏ ମୋର ଅନୁଭବ, ଓଡ଼ିଶାର ଖବରକାଗଜ କ୍ଷେତ୍ରରେ ଯଦି ଆମେ ଆଜି ଆଲୋଚନା କରିବା, ତାହେଲେ ଖବରକାଗଜ କ୍ଷେତ୍ରରେ ସେମିତି ଅଧିକ ସ୍ପେସ୍ ମିଳୁନି ସାଧାରଣ ଲୋକଙ୍କ ବାବଦରେ ଆଲୋଚନା କରିବା ପାଇଁ। ମୋ ରାଜ୍ୟ ବାବଦରେ, ମୋ ରାଜ୍ୟର ସ୍ୱାର୍ଥ ବାବଦରେ କମ୍ ଆଲୋଚନା ହେଉଛି ଏବଂ ଯାହା ଖବର ରହୁଛି, କେବଳ ଆପଣ ଦେଖିବେ ଓନ୍ଲି ସରକାର ପ୍ରେସ୍ ରିଲିଜ୍ ଯାହା ଦେଉଛନ୍ତି ସେତକ ମାନେ ଛାପି ଦିଆହେଉଛି। ଏଇଟା ହେଉଛି ବର୍ତ୍ତମାନ ଓଡ଼ିଆ ସାମ୍ବାଦିକତା। ମୁଁ କେବଳ କହିବି ଯେ ପ୍ରେସ୍ ରିଲିଜ୍କୁ ଛାପିବା ହେଉଛି ବର୍ତ୍ତମାନ ଓଡ଼ିଆ ସାମ୍ବାଦିକତାର ପ୍ରମୁଖ କାର୍ଯ୍ୟ।
ମୁଖ୍ୟ ଗଣମାଧ୍ୟମରେ ପାଳିଛି। ଆପଣ ଗୋଟେ ବଢ଼ିଆ କଥା କହିଲେ ଯେ ସେତେବେଳେ କାହା ପଲିଟିକାଲ ଏଜେଣ୍ଡା ଥିଲା, ସେଟା ଭେରି ସ୍ପେସିଫିକ୍ ଥିଲା, ସମସ୍ତଙ୍କ ପାଇଁ ଗୋଟେ ସ୍ପେସ୍ ରହୁଥିଲା। ଆମେ ଦେଖିବେ ଯେଉଁ ବଡ଼ ବଡ଼ ପେପର ବା ମାଗାଜିନ୍ ଯେଉଁଟା ଅନ୍ତର୍ଜାତୀୟ ସ୍ତରର, ୱାସିଂଟନ ପୋଷ୍ଟ ହଉ, ଡେଲି ମେଲ୍ ହଉ, ତାଙ୍କ ବିଷୟରେ ଯେତେବେଳେ ଆମେ ୱିକିରେ ସର୍ଚ୍ଚ କରିବା ବି ଦେଖିବା ଯେ କ'ଣ ପଲିଟିକାଲ ଭ୍ୟୁ ସେମାନେ ରଖନ୍ତି, ସେଇଟା ସେମାନେ କ୍ଲିଅର ମେନସନ୍ କରିଥାନ୍ତି। ତେଣୁକରି ଆପଣଙ୍କ କହିବା କଥା, ସେଇ ହିସାବରେ ଦେଖିଲେ ଯେଉଁ ପ୍ରଜାତନ୍ତ୍ରର ନା ମହତାବଙ୍କ ଭ୍ୟୁ କ'ଣ, ମହତା ଏସବୁ ନିୟନ୍ତ୍ରଣ କରୁଥିଲା। କିନ୍ତୁ ବର୍ତ୍ତମାନ ଯେ ନିଜ ସେଇ ରାଜନୈତିକ ମତାଦର୍ଶ ରଖିବା ଅପେକ୍ଷା ବ୍ୟବସାୟିକ ସମ୍ପର୍କଟାକୁ ଅଧିକ ଦେଇଛନ୍ତି।
ଯଦି ପ୍ରମୁଖ ଓଡ଼ିଆ
ଖବର ପ୍ରସ୍ପର କରିଛି ଗଣମାଧ୍ୟମ।
ହଁ, ଯଦି ମୁଁ ଗୋଟିଏ କଥାରେ ହଁ, ମୁଁ ଗୋଟିଏ କଥାରେ ବିଶ୍ୱାସ କରେ ଯେ ବିନା ପୃଷ୍ଠପୋଷକତା, ବିନା ଆର୍ଥିକ ପ୍ରୋତ୍ସାହନରେ ଗୋଟେ ଗଣମାଧ୍ୟମ ଆଜି ଦିନରେ ରହିପାରିବ ନାହିଁ, ତିଷ୍ଠି ପାରିବ ନାହିଁ।
କନକ୍ଲେଭ ହେଉଛି।
ତେଣୁ ଆମକୁ ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନ ଆବଶ୍ୟକତା ରହିଛି। ମୁଁ କହିବି ନାହିଁ ଯେ ବିନା ବିଜ୍ଞାପନରେ କୌଣସି ଖବରକାଗଜ ବା କୌଣସି ନ୍ୟୁଜ୍ ଚ୍ୟାନେଲ ଚାଲିବ। ହଁ, ବିଜ୍ଞାପନ ଥିଲା ଏବଂ ବିଜ୍ଞାପନ ଆଜି ଦିନରେ ବି ଅଧିକ ଆବଶ୍ୟକତା ରହିଛି ବଞ୍ଚିବା ପାଇଁ। କାରଣ ତା ଉପରେ ଏଇଟାକୁ ଯେତେବେଳେ ଗୋଟେ ଶିଳ୍ପ ହିସାବରେ ଦେଖାଗଲା, ଲୋକମାନେ ୟାକୁ ଜୀବିକା ହିସାବରେ ଗ୍ରହଣ କଲେ, ସେମାନଙ୍କର ପରିବାର ଚଳାଇବା, ଯେଉଁ ଲୋକ ମାଲିକାନା ସତ୍ତ୍ୱ ହେବ ସିଏ ବି ସେମାନଙ୍କୁ ମାସିକ ଦରମା ଦେବାର ଆବଶ୍ୟକତା ରହିଛି, ଠିକଣା ସମୟରେ ଦେବାର। ତେଣୁ ବିଜ୍ଞାପନ ବ୍ୟତୀତ ଗଣମାଧ୍ୟମ ଚାଲିପାରିବ ଏ କଥାକୁ ମୁଁ କେବେ ସ୍ୱୀକାର କରିବି ନାହିଁ। ବିଜ୍ଞାପନ ଆବଶ୍ୟକତା ରହିଛି, କିନ୍ତୁ ତାରି ଭିତରେ ମଧ୍ୟ ନିଜର ଗୋଟେ ନୈତିକ ମୂଲ୍ୟବୋଧ ରହିଛି। ଗଣମାଧ୍ୟମ ହିସାବରେ, ଖବରକାଗଜ ହିସାବରେ, ନ୍ୟୁଜ୍ ଚ୍ୟାନେଲ ହିସାବରେ ଆମେ ତାକୁ କେତେ ଦୂର ପାଳନ କରୁଛେ। ଯେଉଁ କଥା ଆପଣ ଓଡ଼ିଶା କ୍ଷେତ୍ରରେ କହିଲେ, ଓଡ଼ିଶା କ୍ଷେତ୍ରରେ ଏଇ ଆତ୍ମସମର୍ପଣ କେମିତି ଆରମ୍ଭ ହେଲା, ଯଦି ମୁଁ ଟିକେ ଚୁମ୍ବକରେ ଆପଣଙ୍କୁ କହିଦେବି, 2000 ମସିହାରୁ 2026 ମସିହା, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ, ଏଇ 26 ବର୍ଷ, ଅଢ଼େଇ ଦଶନ୍ଧି ଆପଣ ଦେଖିବେ, 2000ରୁ 2009 ମସିହା ପର୍ଯ୍ୟନ୍ତ ଯେତେବେଳେ ମୋର ମାନେ ମୁଁ ଯେତେବେଳେ ଏକଦମ ପ୍ରମୁଖ ଗଣମାଧ୍ୟମରେ ସକ୍ରିୟ ଥାଏ ଜଣେ ରିପୋର୍ଟର ଭାବରେ, 2000ରୁ 2009 ମସିହା ପର୍ଯ୍ୟନ୍ତ ମୁଁ ଦେଖିଛି ଲୋକଙ୍କ କଥା ଆମେ ଉଠାଉଥିଲୁ, ଲୋକଙ୍କ ବାବଦରେ କଥା ହେଉଥିଲୁ, ଲୋକଙ୍କ ନେଇକି ପ୍ରସଙ୍ଗ ଉଠାଉଥିଲୁ।
ଅଢ଼େଇ ଦଶନ୍ଧିର
ପ୍ଲାଟଫର୍ମ କୌଣସି ମାନେ କୌଣସି ପଲିଟିକାଲ ପାର୍ଟି, କୌଣସି ପଲିଟିକାଲ ପର୍ସନ, କୌଣସି ବ୍ୟୁରୋକ୍ରାଟ ଯେତେ ପାୱାରଫୁଲ ହୁଅନ୍ତୁ ନା କାହିଁକି, ତାଙ୍କୁ ଆମେ ସମାଲୋଚନା କରିବାର ଗୋଟେ ବାସ୍, ଗୁଳିକାଣ୍ଡ ହଉ, ସବୁ କିଛି ଆମେ କଭରେଜ କରିପାରୁଥିଲୁ 2009 ପର୍ଯ୍ୟନ୍ତ।
ବନ୍ୟା ହଉ, କଳିଙ୍ଗନଗର
ଇଏ ହେଉଛି ଓଡ଼ିଶା ମିଡ଼ିଆର ଗୋଟିଏ ସ୍ଥିତି ଥିଲା। 2009 ପରଠାରୁ ଆପଣ ଯଦି ଦେଖିବେ, ମୋର ମନେ ଅଛି ଗୋଟେ ଉଦାହରଣ ଏଇଠି ଏଥିପାଇଁ ଆପଣଙ୍କୁ ଦେବି। ହାଇଦ୍ରାବାଦରୁ ଗୋଟେ ଓଡ଼ିଆ ଟେଲିଭିଜନ ସଂସ୍ଥା ଓଡ଼ିଶାରେ ସେତେବେଳେ ଥାଏ। ସେଇ ଟେଲିଭିଜନ ସଂସ୍ଥାର ଯିଏ ସେତେବେଳେ ମୁଖ୍ୟ ସମ୍ପାଦକ ଭାବରେ କାମ କରୁଥାନ୍ତି, ସେ ହାଇଦ୍ରାବାଦରେ ରହନ୍ତି। ଆଉ ଯେତେବେଳେ ଆସନ୍ତି ସିଏ ଭୁବନେଶ୍ୱର, ନା ଓଡ଼ିଆ ଲୋକ, ସେ ଯେତେବେଳେ ଭୁବନେଶ୍ୱର ଆସନ୍ତି ସେତେବେଳେ ସେ ଗୋଟେ ଲକ୍ଜରିୟସ୍ ହୋଟେଲରେ ରହନ୍ତି, ଆମର ସତ୍ୟନଗର ଅଞ୍ଚଳରେ ରହନ୍ତି। ସେ ହୋଟେଲରେ ରହିଲା ବେଳେ ତାଙ୍କ କର୍ମଚାରୀମାନେ ତାଙ୍କୁ ସବୁ ଭେଟିବାକୁ ଯାଆନ୍ତି ଏବଂ ତାଙ୍କର ପାରିବାରିକ କାମ ମଧ୍ୟ ସେଇ ସମ୍ପୃକ୍ତ ଟେଲିଭିଜନ ସଂସ୍ଥାର ଯେଉଁମାନେ ସାମ୍ବାଦିକ ସେମାନେ ତାଙ୍କ କାମ ତୁଲାନ୍ତି। ଏଇ ସଂସ୍ଥାଟି ଯେତେବେଳେ ଓଡ଼ିଶାକୁ ପ୍ରଥମେ ଆସିଲା, ମୋର ମନରେ ଥିଲା ଯେ ଆମେ ଆଶା କରୁଥିଲୁ ଯେ ବାହାର ସଂସ୍ଥାଟି ଆସିଛି, ବେଶୀ ପ୍ରଭାବିତ ହେବନି ଓଡ଼ିଶା ରାଜନୀତି ଦ୍ୱାରା, ବରଂ କିଛି ମାନେ ଦିଶା ଦେଖେଇବ।
କିନ୍ତୁ ପରବର୍ତ୍ତୀ ସମୟରେ ମୋର ମନେ ଅଛି, 2009 ମସିହା ନିର୍ବାଚନ ପୂର୍ବରୁ ସେତେବେଳେ ଯେ ସବୁଠୁ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଓଡ଼ିଶା ରାଜନୀତିରେ ଥିଲେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର, ତାଙ୍କ ପାଖରେ ଏଇ ଯେଉଁ ହାଇଦ୍ରାବାଦର ଯେଉଁ ଓଡ଼ିଆ ଚ୍ୟାନେଲଟି ଏଇଠି ଓଡ଼ିଶାରେ କାମ କରୁଥିଲା, ହାଇଦ୍ରାବାଦର ନ୍ୟୁଜ୍ ଚ୍ୟାନେଲଟି, ତାର ସମ୍ପାଦକ ଏବଂ 7-8 ଜଣ ବରିଷ୍ଠ ସାମ୍ବାଦିକ, ସେମାନେ ହଠାତ୍ ଯାଇକି ପ୍ୟାରୀବାବୁଙ୍କ ପାଖରେ ଆତ୍ମସମର୍ପଣର ପ୍ରସ୍ତାବ ଦେଲେ। କହିଲେ, ଆମେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ପାଇଁ ଏବଂ ଆପଣଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରି ରହିଛୁ। ଆପଣ ଯାହା ଚାହିଁବେ, ଯେଉଁଭଳି ଭାବରେ ଚାହିଁବେ, ଆମେ 24 ଘଣ୍ଟା ଆପଣଙ୍କ ପାଇଁ ଖବର ପରିବେଷଣ କରିବୁ। ଏବଂ ପରବର୍ତ୍ତୀ ସମୟରେ ଏଇ କଥାଟିକୁ ଟିକେ ଅଧିକ ଅନୁସନ୍ଧାନ କରିବା ପାଇଁ ମୁଁ ଯେତେବେଳେ ଚାହିଁଲି, ପ୍ୟାରୀବାବୁଙ୍କ ସହିତ ମୋତେ ଆଲୋଚନା କରିବାର ଗୋଟେ ସୁଯୋଗ ମିଳିଥିଲା। ତାଙ୍କ ଶେଷ ସମୟରେ ସେ କଥାଟିକି ସ୍ୱୀକାର କରିଥିଲେ ଯେ ହଁ, ପ୍ରଥମେ ତୁମେ ଯଦି କହୁଛ ଯେ ପ୍ରଥମେ ଆତ୍ମସମର୍ପଣ କିଏ କରିଥିଲା, ତାହେଲେ ସେଇ ଯେଉଁ ହାଇଦ୍ରାବାଦର ଯେଉଁ ଟେଲିଭିଜନ ଚ୍ୟାନେଲଟି ଓଡ଼ିଶାରେ କାମ କରୁଥିଲା ଏବଂ ଯେଉଁମାନେ ଯେଉଁ ସମ୍ପାଦକ ଥିଲେ, ଆଜି ଦିନରେ ସେ ଆଉ ସାମ୍ବାଦିକତାରେ ନାହାନ୍ତି, ତାଙ୍କର ଅନ୍ୟ ବ୍ୟବସାୟ ସେ ଚଳେଇଛନ୍ତି। ଆଉ ତାଙ୍କ ସହିତ ଯେଉଁମାନେ ବି ଥିଲେ, ସେମାନେ ସାମ୍ବାଦିକତାରେ କିଏ କେଉଁଠି ଅଛନ୍ତି। କିନ୍ତୁ ମିଳିତ ଭାବରେ ମୁଁ କହିବି ଯେ ମୋର ସେଇଟା ଗୋଟେ ବଡ଼ ଅନୁଭବ ହେଇଥିଲା ଯେ ଗୋଟିଏ ସଂସ୍ଥା ଯିଏ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ ଯୁଗର ଆରମ୍ଭ କଲା ବୋଲି ଓଡ଼ିଶାର ଗଣମାଧ୍ୟମ ସହିତ ଜଡ଼ିତ ବ୍ୟକ୍ତିବିଶେଷମାନେ ଭଲ ଭାବେ ପରବର୍ତ୍ତୀ ସମୟରେ ଜାଣିଥିବେ। ଏବଂ 2009 କଥା ମୁଁ ଏଇଟା କହୁଛି। ପରବର୍ତ୍ତୀ ସମୟରେ 2009ରୁ 14 କିଛି କାଂଶରେ ଆମକୁ ମିଳୁଥିଲା ସମାଲୋଚନା କରିବା ପାଇଁ, କିଛି ଭଲ ଖବର ଦେବା ପାଇଁ, ଲୋକଙ୍କ ପାଇଁ ସ୍ୱର ହେବା ପାଇଁ 2014 ପର୍ଯ୍ୟନ୍ତ। 2014ରୁ ଆପଣ 19 ପର୍ଯ୍ୟନ୍ତ ଯଦି ଦେଖିବେ, ଏ ସ୍କୋପ୍ ଧୀରେ ଧୀରେ ଆମକୁ କମି ଆସିଲା। ଓଡ଼ିଆ ସମ୍ବାଦପତ୍ର ଏବଂ ଟେଲିଭିଜନ ଚ୍ୟାନେଲରେ ବିଶେଷତଃ ଆଉ ସ୍କୋପ୍ ବେଶୀ ମିଳିଲା ନାହିଁ। ଏବଂ 2019ରୁ ଗୋଟେ ନୂଆ ଧାରା ଓଡ଼ିଶାରେ ଆରମ୍ଭ ହେଲା, ଯେଉଁ ଧାରା ଏବେ ବି ଚାଲିଛି, ଯେଉଁ 26 ପର୍ଯ୍ୟନ୍ତ। 19ରୁ 24 ପର୍ଯ୍ୟନ୍ତ କେବଳ ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଯାହା ଆସିବ ତାକୁ ନ୍ୟୁଜ୍ ଚ୍ୟାନେଲ ମାନେ ନେବେ ଏବଂ ଖବରକାଗଜ ଗୁଡ଼ିକ ତାକୁ ହିଁ ପ୍ରଥମ ପୃଷ୍ଠାରେ ସ୍ଥାନ ଦେବେ। ଏଇଟା ହେଉଛି 2019ରୁ ଯେମିତି ଗୋଟେ ଅଘୋଷିତ ନିର୍ଦ୍ଦେଶ ହେଇଗଲା ଓଡ଼ିଶା ସରକାରଙ୍କର ସେତେବେଳେ।
ୟା ମଧ୍ୟରେ ଶାସନ ବଦଳିଗଲାଣି, ମୁଖ୍ୟମନ୍ତ୍ରୀ ବଦଳିଗଲେଣି, ଚେହେରା ବଦଳିଛି, ଚରିତ୍ର ସେମିତି ରହିଛି।
ବଦଳିଗଲେଣି, କିନ୍ତୁ 24ରୁ 26 ଯଦି ଆପଣ କହିବେ, ଏଇ ଯେଉଁ 2 ବର୍ଷ ଭିତରେ କିଛି ପରିବର୍ତ୍ତନ ହେଇନି, ସେଇ ଧାରା ଏବେ ବି ଜାରି ରହିଛି। ଆଉ ଗୋଟିଏ କଥା ଚିଦାନନ୍ଦ ବାବୁ ଆଜି ଦିନରେ ନ କହିଲେ ମୁଁ ଭାବୁଛି ମାନେ ଗୋଟେ ଭଲ ବାର୍ତ୍ତା ଯିବ ନାହିଁ। ଓଡ଼ିଆ ସମ୍ବାଦପତ୍ରରେ ଗୋଟେ ସମୟ ଥିଲା ଯେତେବେଳେ ଗୋଟେ ଏଡିଟୋରିଆଲ ବା ସମ୍ପାଦକୀୟ ଲୋକଙ୍କୁ ବ୍ୟାପକ ଭାବରେ ପ୍ରଭାବିତ କରୁଥିଲା।
ମୁଁ ଏଠି ଆଉ ଗୋଟେ କଥା ଖାଲି ଯୋଡ଼ିବାକୁ ଚାହିଁବି। ଆପଣ କହିଲେ ବ୍ୟାପକ ଭାବରେ ପ୍ରଭାବିତ କରିଥିଲା। ମୁଁ ବିଧାନସଭା ଲାଇବ୍ରେରୀରେ ବହୁତ ସମୟ ଟିକେ ପଢ଼ାପଢ଼ି କରେ ବିଭିନ୍ନ କାମରେ, ପ୍ରଫେସନାଲ କଥା ଯେହେତୁ ମୁଁ ଦେଖିଛି ଯେ ସମ୍ବାଦପତ୍ରରେ ବାହାରୁଥିବା ସମ୍ବାଦ, ସମାଜ, ଧରିତ୍ରୀ, ମାତୃଭୂମି, ପ୍ରଜାତନ୍ତ୍ର, ଏଥିରେ ବାହାରୁଥିବା ଖବରକୁ ନେଇକି ଗୋଟେ ଗୋଟେ ଦିନ ଦୁଇ ଦୁଇଟି ମୁଲତବୀ ପ୍ରସ୍ତାବ ଆଲୋଚନା ହୁଏ। ଆଉ ଖବରକାଗଜ ହିଁ ନିୟନ୍ତ୍ରଣ କରୁଥିଲା ଯେ କ'ଣ ଆଲୋଚନା ହେବ, ଇଏ ହେବ, ସେ ଖଣି ପାଣି ସବୁ କଥା ହଉ। ଏମିତି ବି ଗଣମାଧ୍ୟମ ଅଛି ଯେଉଁଟା ପ୍ରୋ ଖଣି ଲବିର କୁହାଯାଏ, ଆଣ୍ଟି ଖଣି ଲବିର। ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିକ୍ ବୋର୍ଡ ରହିବ ନା ନାହିଁ, ଅଫିସ ଉଠିଯିବ, ତା ଉପରେ ଦୁଇଟା ମତ ଥାଏ। ଶାସକ ଦଳରେ ବି ଡବଲ ମତ ଥିବ। ଶାସକ ଦଳକୁ ଅଡ଼ୁଆରେ ପକେଇବି, ଶାସକ ଦଳ ଲୋକ ବି ମୁଲତବୀ ଆଣିବା। ଆଉ ତାର ମୂଳ ବିନ୍ଦୁ ଥାଏ ଯେ ଖବରକାଗଜର ପେପର କଟିଂ, ଏମିତି ପ୍ରଗତିବାଦୀ ବି ହଉ, ଏଇମାନଙ୍କ ଥାଏ। କିନ୍ତୁ ଧୀରେ ଧୀରେ ମୁଁ ଯେତେବେଳେ ରିପୋର୍ଟିଂ କରିବାକୁ ପାଇଲି, ମାନେ ଆପଣ ଯେତେବେଳେ କହିଛନ୍ତି ସ୍କୁଇଚ୍ ହେଇଯାଇଛି 2015 ପରେ ଯେଉଁଠି ମୁଁ ସକ୍ରିୟ ଭାବେ ରିପୋର୍ଟିଂ କରିବାକୁ ପାଇଲି, ସେଇ ଧାରା ଏତେ ବଳବତ୍ତର ନଥିଲା। ବିଧାନସଭା ଆଲୋଚନା ହଉ ବା ଖବରକୁ ନେଇକି ବିଧାନସଭା ପ୍ରକୃତରେ ଯେଉଁ ହୁଲୁସ୍ଥୁଲ ଶବ୍ଦ କୁହାଯାଏ, ହୁଲୁସ୍ଥୁଲ ହେବା, ସେଇଟା ନଥିଲା।
ଯେଉଁ କଥା ଚିଦାନନ୍ଦ ବାବୁ କହିଲେ ଯେ ସମୟ ଥିଲା କେଉଁ ଖବରକାଗଜରେ ପ୍ରଥମ ପୃଷ୍ଠାରେ କ'ଣ ବାହାରିଛି, ଏଭଳି ଏକ ଖବରକୁ ନେଇକି ବିଧାନସଭା ହୁଲୁସ୍ଥୁଲ, ଏକ୍ଜାକ୍ଟଲି ଶବ୍ଦ ବ୍ୟବହାର, ବିଧାନସଭା ଆଜି ହୁଲୁସ୍ଥୁଲ ହେଲା, ଦୈନିକ ସମାଜର ଏ ଖବର ନେଇକି, ଦୈନିକ ସମ୍ବାଦର ଖବର ନେଇକି, ଦୈନିକ ଧରିତ୍ରୀର ଖବର ନେଇକି।
କୌଣସି ଏକ ବ୍ଲକ ସ୍ତରୀୟ ସାମ୍ବାଦିକକୁ ଯାହାକୁ ଆମେ ଚିହ୍ନୁନା, ଡିଜିଟାଲ ଯୁଗ ସେତେବେଳେ ନଥିଲା, 80-90 ଦଶକରେ ଯଦି ଆକ୍ରମଣ ହେଇଛି, ସେ ସମୟର ବିରୋଧୀ ଦଳ ନେତା ବା ଶାସକ ଦଳର ଯେଉଁମାନେ ପ୍ରେସର ଲବି ଥାନ୍ତି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆଉ ମାନେ ଉଠବସ କରେଇ ଦିଅନ୍ତି ଯେ କାହିଁ ଏମିତି ହେଲା।
ଛୋଟିଆ ଖବରଟେ କୌଣସି ଗୋଟେ ବ୍ଲକ ଲେବୁଲରୁ ଯଦି ଆସିଲା, ସିଏ ବି ଚର୍ଚ୍ଚା ସୃଷ୍ଟି କରୁଥିଲା ରାଜ୍ୟବ୍ୟାପୀ ଖବରକାଗଜ ଦ୍ୱାରା। ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, ଖବରକାଗଜରେ ସମ୍ପାଦକୀୟ ପ୍ରଥମ ପୃଷ୍ଠାକୁ ଆସିଲା, ସୌମ୍ୟରଞ୍ଜନ ପଟ୍ଟନାୟକ, ତଥାଗତ ଶତପଥୀ ମାନେ ଯେତେବେଳେ ସମ୍ପାଦକୀୟ ଲେଖିବେ, ତାଙ୍କର ଯାହା ବ୍ୟକ୍ତିଗତ ଉଦ୍ଦେଶ୍ୟ ଥାଉ ନା କାହିଁକି, କିନ୍ତୁ ସେ ସମ୍ପାଦକୀୟ ଅତ୍ୟନ୍ତ ପ୍ରଭାବଶାଳୀ। ଭର୍ତ୍ତୃହରି ମହତାବ ମଧ୍ୟ ଯେତେବେଳେ ଲେଖନ୍ତି, ଧ୍ୱନି ପ୍ରତିଧ୍ୱନି ଯେତେବେଳେ ଲେଖିବେ, ସିଏ ମଧ୍ୟ ଲୋକଙ୍କୁ ବ୍ୟାପକ ଭାବରେ ପ୍ରଭାବିତ କରୁଥିଲା। ହଁ, ତଥାଗତଙ୍କର, ସୌମ୍ୟବାବୁଙ୍କର ଆମ ଘର ହାଲଚାଲ, ଏ ସବୁଗୁଡ଼ିକ ଆପଣ ଦେଖିବେ ଉଣା ଅଧିକେ ଖବରକାଗଜ ସହିତ ଯେଉଁମାନେ ଜଡ଼ିତ ବ୍ୟକ୍ତିବିଶେଷ ଆଉ ଯେଉଁମାନେ ଖବର ପଢ଼ିବାକୁ ଭଲ ପାଆନ୍ତି, ଜାଣିବାକୁ ଭଲ ପାଆନ୍ତି, ସମସ୍ତଙ୍କୁ ଉଣା ଅଧିକେ ପ୍ରଭାବିତ କରୁଥିଲା। କିନ୍ତୁ 19 ମସିହା ପରଠାରୁ ଆପଣ ଯଦି ଦେଖିବେ, ବୋଧହୁଏ ଭର୍ତ୍ତୃହରି ବାବୁଙ୍କୁ ଛାଡ଼ିଦେଲା ପରେ, ଭର୍ତ୍ତୃହରି ବାବୁ ସମ ଏକ୍ସଟେଣ୍ଟ ଧ୍ୱନି ପ୍ରତିଧ୍ୱନି 19ରୁ 24 ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରସଙ୍ଗ ଉଠେଇଛନ୍ତି, ବହୁତ ପଲିଟିକାଲ କମେଣ୍ଟ ସେ ଲେଖିଛନ୍ତି। କିନ୍ତୁ ତାଙ୍କୁ ଛାଡ଼ିଦେବା ପରେ ଆପଣ ଯଦି ଦେଖିବେ, ସମ୍ବାଦ ହଉ ବା ଧରିତ୍ରୀ ହଉ, ଧୀରେ ଧୀରେ କମିଲା ଏବଂ ପ୍ରଥମ ପୃଷ୍ଠାର ସମ୍ପାଦକୀୟ ମଧ୍ୟ ଧୀରେ ଧୀରେ ଗଲା।
ପଲିଟିକାଲ କମେଣ୍ଟ କମିଲା। ତା ଗୁରୁତ୍ୱ ହରାଇଲା।
ହଁ, ଗୁରୁତ୍ୱ ହରାଇଲା। ଏବଂ ଆଜି ଦିନରେ ଯଦି ମୁଁ ଆପଣଙ୍କୁ କହିବି, 2024ରୁ 26, ଏଇ 2 ବର୍ଷ ସରକାର ବଦଳିଗଲାଣି, ନୂଆ ସରକାରଟିଏ 2 ବର୍ଷ ବି ପୂରଣ କଲାଣି, ଆକୁ ଆମେ ଆଉ ଶିଶୁ ସରକାର କହିପାରିବା ନାହିଁ। କିନ୍ତୁ ଏଇ 2 ବର୍ଷ ଭିତରେ ବି କୌଣସି ପରିବର୍ତ୍ତନ ନାହିଁ। ଆଜି ଦିନରେ ଗୋଟେ ଭଲ ସମ୍ପାଦକୀୟ କୌଣସି ଖବରକାଗଜର ପ୍ରଥମ ପୃଷ୍ଠାରେ ଆପଣ ଖୋଜିଲେ ବି ପାଇବା ମୁସ୍କିଲ।
କାରଣ ଆମର ଯେଉଁମାନେ ପିଲାମାନେ ପ୍ରିପେୟାର ହୁଅନ୍ତି, ମାନେ ଖବରକାଗଜ is actually university to a common man. ଆମେ ପିଲାମାନେ କୌଣସି ପବ୍ଲିକ୍ ସର୍ଭିସ୍ କମିଶନ ପାଇଁ ପ୍ରିପେୟାର ହେବେନି, ଯେମିତି ହିନ୍ଦୁ, ଇଣ୍ଡିଆନ୍ ଏକ୍ସପ୍ରେସ୍ ଏସବୁ ମାଗାଜିନ୍ ପଢ଼ନ୍ତି ବା ପେପର ପଢ଼ନ୍ତି। ଆପଣ ଯେତେବେଳେ ବି ପୁସ୍ତକ ମେଳାକୁ ଯିବେ, ଦେଖିବେ ହିନ୍ଦୁ ତାର ସବୁତକ ଏଡିଟୋରିଆଲକୁ କରି ଗୋଟେ ବହି କରିଥିବ। ଓଡ଼ିଆରେ ସେ ପରମ୍ପରା ବୋଧେ ଏଇ ମୁଁ ଯେଉଁ ଦେଢ଼ ଦଶନ୍ଧି ଦେଖୁଛି, ଏଇ ଦେଢ଼ ଦଶନ୍ଧିରେ ତାହା ମାନେ କମିଯାଇଛି କହିଲେ, କମିଯାଇଛି ନୁହଁ, ମାନେ ନାହିଁ କହିଲେ ଚଳେ। ତା ଭିତରୁ ଆମେ ଟିକେ ଆଲୋଚନାକୁ ଅଧିକ ଗଭୀର ଆଡ଼କୁ ନେଇଯାଉଛେ, ଏମିତି ଦେବା। ବର୍ତ୍ତମାନ ଜାତୀୟ ସ୍ତରରେ ଗୋଟେ ଆଲୋଚନା ହୁଏ ଦରବାରୀ ପତ୍ରକାରିତା, ଆଉ ଗୋଟେ ଗୋଦି ମିଡ଼ିଆ ପତ୍ରକାରିତା। ଓଡ଼ିଶାରେ ଏବେ ଚାଲିଛି ଗୋଟେ ବିସ୍କୁଟ ପତ୍ରକାରିତା, ଆଉ କେତେ ଜଣ ଦେଖିକି କହୁଛନ୍ତି ଯେ ଏଇଟା ତାମିଲ ବାଲା ପତ୍ରକାରିତା। ଏସବୁ ଶବ୍ଦ, ଏସବୁ ଆଲୋଚନା, ଏକୁ ନେଇକି କ'ଣ କରିବେ?
ଚିଦାନନ୍ଦ ବାବୁ, ଆପଣ ଗଣମାଧ୍ୟମ ସହିତ ଜଡ଼ିତ ଏବଂ ଗଣମାଧ୍ୟମକୁ ବି ପାଖରୁ ଦେଖିଛନ୍ତି, କାମ ବି କରୁଛନ୍ତି, ଏବେ ବି ସକ୍ରିୟ ଅଛନ୍ତି। ଏଇ ଯେଉଁ ଶବ୍ଦ, ମୁଁ ଭାବୁଛି ଏ ଶବ୍ଦର ପ୍ରୟୋଗ ଭିନ୍ନ ଭାବରେ କରାଯାଇଛି, ଭିନ୍ନ ସମୟରେ କରାଯାଇଛି, ଭିନ୍ନ ସ୍ଥାନରେ କରାଯାଇଛି। କିନ୍ତୁ ପ୍ରାୟତଃ ଗୋଦି ମିଡ଼ିଆ ବୋଲି ଆମେ ଯାହାକୁ ଜାତୀୟ ସ୍ତରରୁ ଯେତେବେଳେ ଆପଣ ପଚାରିଲେ, ଗୋଦି ମିଡ଼ିଆ ବୋଲି ଯାହାକୁ ଆମେ ଅଭିହିତ କରୁଛୁ, ପୂର୍ବରୁ ମଧ୍ୟ ଗଣମାଧ୍ୟମ ଗୁଡ଼ିକ ସେମିତି ଦରବାରୀ ମିଡ଼ିଆ ଭାବରେ ସେମିତି ଥିଲା।
ଦରବାରୀ ମିଡ଼ିଆ ତାକୁ କୁହନ୍ତି।
ସେତେବେଳେ ବି ଇନ୍ଦିରା ଗାନ୍ଧୀ ଯାହା ଚାହୁଁଥିଲେ ଗଣମାଧ୍ୟମକୁ ଡାକିକି କହୁଥିଲେ, ତାହା ବି ଖବର ସେଇ ହିନ୍ଦୁ କୁହନ୍ତୁ, ଅନ୍ୟାନ୍ୟ ଖବରକାଗଜ କୁହନ୍ତୁ, ତାର ପ୍ରଥମ ପୃଷ୍ଠାରେ ସେ ଖବର ବସୁଥିଲା। ଓଡ଼ିଶାରେ ଆମେ ଦେଖୁଥିଲେ ମହତାବ ବାବୁ ଯାହା ଚାହୁଁଥିଲେ ବା ସୌମ୍ୟ ବାବୁ ଯାହା ଚାହୁଁଥିଲେ କି ତଥାଗତ ବାବୁ ଯାହା ଚାହୁଁଥିଲେ, ସେ ପ୍ରଥମ ପୃଷ୍ଠାରେ ବସୁଥିଲା। ଠିକ୍ ଅଛି। ତେଣୁ ଏଇଥିରେ କିଛି ନୂତନତ୍ୱ ନାହିଁ। ବାକି କଥା ରହିଲା, ଆପଣ କହିଲେ ଯେ ଏବେ ଓଡ଼ିଶାରେ ଗୋଟେ ମିଡ଼ିଆ, ଯେମିତି ଓଡ଼ିଶାରେ ଚର୍ଚ୍ଚା ହେଉଛି ଯେ ବିସ୍କୁଟ ମିଡ଼ିଆ ବା ତାକୁ ଆପଣ କ'ଣ କହିଲେ ତାମିଲ ମିଡ଼ିଆ, ଏଇ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର ହେଉଛି, ଆଉ ଏଇ ଶବ୍ଦ ବି ମୁଁ ଆପଣଙ୍କୁ କହି ରଖେ, ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଆପଣଙ୍କ ପାଇଁ, ମୋ ପାଇଁ। ଏ ଶବ୍ଦଟି ପାର୍ଲାମେଣ୍ଟରେ ମଧ୍ୟ ରେକର୍ଡ଼ କରାଇଦେଲେ ଓଡ଼ିଶାର ଜଣେ ସାଂସଦ। ମାନେ ଭାବନ୍ତୁ ଯେ ଆମ ରାଜ୍ୟର ଗଣମାଧ୍ୟମରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କର ମର୍ଯ୍ୟାଦା ସିଏ ହାନି କଲେ ନା ମର୍ଯ୍ୟାଦା ବଢ଼େଇଲେ, ଅନ୍ତତଃ ପକ୍ଷେ ସିଏ ଥରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଗୋଦି ମିଡ଼ିଆ ହଉ, ବିସ୍କୁଟ ମିଡ଼ିଆ ହଉ, ଯାହା ଦରବାରୀ ମିଡ଼ିଆ ହଉ, ଯାହା ଆପଣ କହୁଛନ୍ତି। ଏବଂ ଏବେ ଆଉ ଗୋଟେ ଟର୍ମ ମଧ୍ୟ ଆସିଛି ଚିଦାନନ୍ଦ ବାବୁ, ଆପଣ ଶୁଣିଥିବେ, ଭୁବନେଶ୍ୱରର ପୋଲିସ କମିଶନର ଦିନେ ଗୋଟେ ସାମ୍ବାଦିକ ସମ୍ମିଳନୀରେ କହିଲେ ସୁପାରି ସାମ୍ବାଦିକତା ଭୁବନେଶ୍ୱରରେ, ଓଡ଼ିଶାରେ ଆରମ୍ଭ ହୋଇଛି। ସେଟା ବି ମୋତେ ବହୁତ କଷ୍ଟ ଦେଲା ଯେ ଏଇ ପ୍ରକାର ଶବ୍ଦ ଜଣେ ଆଇପିଏସ୍ ଅଫିସର କହୁଛନ୍ତି, ଜଣେ ଆଇପିଏସ୍ ଅଫିସର କହୁଛନ୍ତି ଯେ ସୁପାରି ସାମ୍ବାଦିକତା ଭୁବନେଶ୍ୱରରେ ଆରମ୍ଭ ହୋଇଛି। ତେଣୁ ଏସବୁ ଶୁଣିବା ପରେ ଆପଣ ନିଜେ ଅନୁଭବ କରିପାରୁଥିବେ ଯେ ଓଡ଼ିଶାର ସାମ୍ବାଦିକତା କେଉଁ ସ୍ତରକୁ ଗଲାଣି, ଓଡ଼ିଶାର ସାମ୍ବାଦିକମାନେ କ'ଣ କରୁଛନ୍ତି, ଆଉ ଯାହାକୁ ଦେଖିଲା ପରେ ପ୍ରଶାସନିକ ଅଧିକାରୀ, ନିର୍ବାଚିତ ଲୋକ ପ୍ରତିନିଧି କିଏ ବିସ୍କୁଟ ମିଡ଼ିଆ, କିଏ ସୁପାରି ସାମ୍ବାଦିକତା, କିଏ ଗୋଦି ମିଡ଼ିଆ କହିବାର ସାହସ ଜୁଟଉଛନ୍ତି।
ଆପଣ ପ୍ରାଥମିକ ଭାବରେ ଆମେ ଆଲୋଚନା କରିଥିଲେ ଯେ ସବୁ ଆଲୋଚନା ଦରବାରୀ ମିଡ଼ିଆ, ଗୋଦି ମିଡ଼ିଆ, ତାପରେ ବିସ୍କୁଟ ମିଡ଼ିଆ, ତାମିଲ ମିଡ଼ିଆ, ସୁପାରି ସାମ୍ବାଦିକତା ଯେଉଁଟା ଆପଣ କହିଲେ, ଏସବୁ ଭାବରେ ଗଣମାଧ୍ୟମ ନିଶ୍ଚିତ ତାର ଗୁରୁତ୍ୱ ଯେତିକି ହରେଇଛି। ତେଣୁକରି ବାଧ୍ୟ ହେଇକି ଏ ଶବ୍ଦ ସବୁ ଆସିଛି। ତେଣୁକରି this is not a natural process.
ହଁ, ମାନେ ଏଟାକୁ ଚିନ୍ତା କରିବା ଯଦି ଭଲ ଭାବେ ଆମେ ଯେ
କିନ୍ତୁ ଆକୁ ଯେଉଁମାନେ ରସାତଳଗାମୀ କରିବାରେ ଗୋଟେ ପଲିଟିକାଲ କ୍ଲାସର ଗୋଟେ ହାତ ଅଛି।
ମାନେ ମୁଁ ଚିଦାନନ୍ଦ ବାବୁ ଏଥିରେ ଟିକେ ଭିନ୍ନ ମତ ରଖିବି ଯେ ଏଇଥିରେ କେବଳ ଆମେ ରାଜନୈତିକ ଦଳକୁ ବା ଗୋଟେ କ୍ଷମତାରେ ଥିବା ସରକାରକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିପାରିବା ନାହିଁ। ଏଥିରେ ଦାୟୀ ହେବେ ଖବରକାଗଜ ଏବଂ ଟେଲିଭିଜନ ଚ୍ୟାନେଲର ମାଲିକମାନେ ପ୍ରଥମତଃ ଦାୟୀ, ଏବଂ ସବୁଠୁ ବଡ଼ ଭୂମିକା ସେଇମାନଙ୍କର ଯେ ଯେହେତୁ ଆମ ଖବରକାଗଜ ବା ଆମ ଟେଲିଭିଜନ ଚ୍ୟାନେଲର ମାଲିକମାନେ କ୍ଷମତାସୀନ ଦଳ ପାଖରେ ଯାଇକି ନିଜକୁ ଆତ୍ମସମର୍ପଣ କରିଦେଉଛନ୍ତି, ତେଣୁ ଗଣମାଧ୍ୟମରେ କାମ କରୁଥିବା ବ୍ୟକ୍ତିବିଶେଷ ପାଖରେ ଅଧିକ ସୁଯୋଗ ରହୁନି, ଅଧିକ ସମୟ ରହୁନି କିଛି ସତ କଥା କହିବା ପାଇଁ, ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ବା ଲେଖିବା ପାଇଁ। ସେଇଥିପାଇଁ ସ୍ପେସ୍ କମିଛି। ତ ମୁଁ କହିବି 100 ଭାଗରୁ 70 ଭାଗ ଦାୟୀ ହେଉଛନ୍ତି ଗଣମାଧ୍ୟମର ମାଲିକ, ଟିଭି ନ୍ୟୁଜ୍ ବା ନ୍ୟୁଜ୍ ଚ୍ୟାନେଲର ମାଲିକ ବା ଖବରକାଗଜର ମାଲିକ ଏବଂ ସମ୍ପାଦକ। ସେମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବା ପାଇଁ ଆମ ଗଣମାଧ୍ୟମକୁ ଏତେ ତଳ ସ୍ତରକୁ ନେଉଛନ୍ତି। ଆଉ 30 ଭାଗ ମୁଁ ଦେବି ରାଜନେତାଙ୍କୁ ଦୋଷ ଦେବି ବା ସରକାରଙ୍କୁ ଦୋଷ ଦେବି ବା କ୍ଷମତାରେ ରହୁଥିବା ରାଜନୈତିକ ଦଳକୁ ବି ଦୋଷ ଦେବି। ତେଣୁ 70-30 ଯଦି ଆମେ ଦେଖିବା, ଏଇଭଳି ଭାବରେ ଆମର ଗଣମାଧ୍ୟମକୁ ଏଇ ସ୍ଥିତିରେ ପହଞ୍ଚାଇବା ପାଇଁ ଏମାନେ ଦାୟୀ। ମୁଁ ଗୋଟେ ଛୋଟ ଉଦାହରଣ ଖାଲି ମନେ ପକାଇବି ଆପଣଙ୍କୁ। ଆପଣ କହିବେ ଏମିତି ସବୁ ଥିଲା। ମୋର ମନେ ଅଛି ଗୋଟେ ଇଂରାଜୀ ଖବରକାଗଜ ଆପଣ ଜାଣିଥିବେ, ଟାଇମ୍ସ ଅଫ୍ ଇଣ୍ଡିଆ, ଆଉ ଗୋଟେ ଓଡ଼ିଆ ଖବରକାଗଜ ସମାଜ। ମୁଁ ଯେତେବେଳେ ନ୍ୟୁଜ୍ ଦେଖୁଥିଲି, ମୁଁ ଗୋଟେ 2000 ମସିହା ପରର କଥା କହୁଛି, ପ୍ରଥମ ପୃଷ୍ଠାରେ ଗୋଟେ ଖବର ଆପଣ ଦେଖିବେ, ଟାଇମ୍ସ ଅଫ୍ ଇଣ୍ଡିଆର ଜଣେ ବରିଷ୍ଠ ସାମ୍ବାଦିକ, ଏବେ ସେ ଅଛନ୍ତି, ମାନେ ଯଦିଓ ଟାଇମ୍ସ ଅଫ୍ ଇଣ୍ଡିଆରୁ ସେ ଅବସର ନେଇଛନ୍ତି, ସିଏ ପ୍ରଥମ ପୃଷ୍ଠାରେ ଗୋଟେ ସରକାର ବିରୋଧରେ ଗୋଟେ ଚାରି କଲମ ପାଠଟେ ଲେଖିବେ। ଠିକ୍ ତିନି ପୃଷ୍ଠାକୁ ଆମେ ଯଦି ବା ଚତୁର୍ଥ ପୃଷ୍ଠାକୁ ଆମେ ପଳାଇବୁ, ସେତେବେଳେ ଜଣେ ଯୁବ ସାମ୍ବାଦିକ କାମ କରୁଥିଲେ ଟାଇମ୍ସ ଅଫ୍ ଇଣ୍ଡିଆରେ, ଏବେ ବି ସେ ସକ୍ରିୟ ଅଛନ୍ତି। ସିଏ କ'ଣ କରିବେ, ସରକାର ସପକ୍ଷରେ ଗୋଟେ ଚାରି କଲମ ପାଠ ଲେଖିବେ ତୃତୀୟ ବା ଚତୁର୍ଥ ପୃଷ୍ଠାରେ। ଟାଇମ୍ସ ଅଫ୍ ଇଣ୍ଡିଆର ଏଇ ଦୁଇଟା ଖବର ଦେଖିଲା ପରେ ଜଣେ ପାଠକ କ'ଣ ଭାବିବ, ଆପଣ ଚିନ୍ତା କରନ୍ତୁ। ସମାଜରେ ସମାନ ଭାବରେ ସରକାରଙ୍କ ସପକ୍ଷରେ ଗୋଟେ ପାଠ ରହିବ ସମାଜର ପ୍ରଥମ ପୃଷ୍ଠାରେ, ଚତୁର୍ଥ ପୃଷ୍ଠାରେ ସେତେବେଳର ସରକାରଙ୍କ ବିରୋଧରେ ଗୋଟେ ଚାରି କଲମର ପାଠ ରହିବ ଭିତରେ।
ବର୍ତ୍ତମାନ ପେପରରେ ଏଇଟା ଆପଣ ଗୋଟେ ଟେମ୍ପଲେଟ୍ କହିଥିଲେ, ଯେହେତୁ ସେତେବେଳେ ୟୁନିକ୍ ଥିଲା, ରେୟାର ଥିଲା, ଆପଣ ଆଶ୍ଚର୍ଯ୍ୟ ହେଇଥିଲେ।
ଏଇ ଯୋଉ ଖବରଟା
କିନ୍ତୁ ବର୍ତ୍ତମାନ that is a permanent template for all news paper.
ଏଇଟାର ମୁଁ କହିବି ଯେ 2019 ପରେ ଏଇ ଜିନିଷଟାକୁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି। ଗୋଟେ ଦୈନିକ ଓଡ଼ିଆ ଖବରକାଗଜ ଅଛି ପ୍ରମେୟ, ମୋତେ ନାଁ ନେବାରେ ବି କିଛି ଇଏ ନାହିଁ। ପ୍ରମେୟ ଖବରକାଗଜରେ ଗୋଟେ ପ୍ରକାର ନୂଆ ସାମ୍ବାଦିକତା ମୁଁ ସେତେବେଳେ ଦେଖିଲି ଯେ ପ୍ରଥମ ପୃଷ୍ଠାଟିକୁ ଦୁଇ ଭାଗ କରିଦିଆଯିବ, ଅଧେ ରହିବ ଓଡ଼ିଶା ସରକାରଙ୍କ ସପକ୍ଷରେ, ଅଧେ ରହିବ କେନ୍ଦ୍ର ସରକାରଙ୍କ ସପକ୍ଷରେ ନ୍ୟୁଜ୍। ତ ଇଏ ଗୋଟେ ଖବରକାଗଜରେ ଇଏ ଗୋଟେ ଧାରା ଆରମ୍ଭ ହେଲା, ଏଟାକୁ ସମସ୍ତେ ଲକ୍ଷ୍ୟ କରିଥିବେ, ହୁଏତ ଏ ବାବଦରେ କେହି କିଛି ମତ ପୋଷଣ କରିନପାରନ୍ତି। କିନ୍ତୁ ଆଜି ଦିନରେ ଆପଣ ଯଦି ଦେଖିବେ, ଟେଲିଭିଜନର ପ୍ରମୁଖ 7ଟାରୁ 7:30 ବୁଲେଟିନ୍ ଯେ ସବୁ ଓଡ଼ିଶାର ଯେତେ ଗୁଡ଼ିଏ ଟେଲିଭିଜନ ଚ୍ୟାନେଲ୍ ଅଛି ଏବଂ ଓଡ଼ିଶାର ଯେତେ ଗୁଡ଼ିଏ ଖବରକାଗଜ ଅଛି, ଆପଣ ସବୁ ଦେଖିବେ। ଇଭିନ୍ ଦୈନିକ ସମ୍ବାଦ ବି ଦେଖନ୍ତୁ, ଧରିତ୍ରୀ ବି ଦେଖନ୍ତୁ, ସମାଜ ବି ଦେଖନ୍ତୁ, ପ୍ରଥମ ପୃଷ୍ଠାଟି ଭାଗ କରିଦିଆଯାଉଛି, ଆମେ ରାଜ୍ୟ ସରକାରଙ୍କର କେତିକି ଖବର ନେବା, କେନ୍ଦ୍ର ସରକାରଙ୍କ କେତିକି ଖବର ନେବା। ରାଜ୍ୟ ସରକାର ନା, 50-50।
49-51 ବି ହେବନି, 50।
ଏଇ 50-50 ଖବରର ଯୁଗଟା 2019ରୁ ଆରମ୍ଭ ହେଲା ଓଡ଼ିଶା ବା ଓଡ଼ିଆ ସାମ୍ବାଦିକତା କ୍ଷେତ୍ରରେ ଖବରକାଗଜରେ ଏବଂ ଟେଲିଭିଜନ ଚ୍ୟାନେଲ। ସମ୍ପାଦକମାନେ ଏଇ ନୂଆ ଥିଓରିଟାକୁ ପ୍ରୟୋଗ କରିକି ଏପର୍ଯ୍ୟନ୍ତ ତାକୁ ଜାରି ରଖିଛନ୍ତି।
ଆପଣ ଆଉ ଗୋଟେ କଥା ଆରମ୍ଭ ଭିତରେ ବିଭିନ୍ନ ଖବରକାଗଜର ନାଁ ନେଲେ। ମୁଁ ସେଇ 2009 ମସିହା କହୁଥିଲି, ମୁଁ ଯେହେତୁ ପୁରୀ ଜିଲ୍ଲାରୁ ବିଲଙ୍ଗ କରେ, 2009 ମୁଁ ଛୋଟ ପିଲା ହେଇଥିଲା ବେଳେ 1999, 2000 ମସିହାର ବିଧାନସଭା ନିର୍ବାଚନ, 99ର ଲୋକସଭା ନିର୍ବାଚନକୁ ବହୁତ ଛୋଟ ପିଲା ଭଳିଆ ଦେଖିଥିଲି। 2004 ନିର୍ବାଚନକୁ ସେତେବେଳକୁ ଆପଣ ଟିଭିକୁ ଆସି ସାରିଥିଲେ। 9 ମସିହାରେ ଆମେ ଦେଖିଲୁ ଯେ ଯେଉଁ ବେଦାନ୍ତ ଏଣ୍ଟ୍ରି ଇନ୍ ଓଡ଼ିଶା ଆଡମିନିଷ୍ଟ୍ରେସନ୍ ମାନେ ଭାଇବ୍ରାଣ୍ଟଲି ପଶିଲା, ବେଦାନ୍ତ ୟୁନିଭର୍ସିଟି କଥା। ସେ ସମୟରେ ପଇସା ବୁମିଂଟା ହେଲା। ଆମେ ଦେଖିଲୁ କର୍ପୋରେଟ୍ ମନି ବହୁଳ ମାତ୍ରାରେ ରାଜନୀତି ଏବଂ ଗଣମାଧ୍ୟମକୁ ପ୍ରଭାବିତ କଲା। କର୍ପୋରେଟ୍ ସପକ୍ଷବାଦୀ ବିପକ୍ଷ ସେ ଏକ ଅନ୍ୟ ଏକ ଡିବେଟ୍, ସେ କେତେ କ'ଣ ନେଲା କ'ଣ ଦେଲା ଇଏ ସେଇଟା ଅଲଗା ଡିବେଟ୍। ଯେମିତି ରାଜନୀତିକ ଇଚ୍ଛା ସେମିତି କରୁଛି, କର୍ପୋରେଟ୍ କେତେ ପ୍ରଭାବିତ କରିଛି, କାରଣ ତାପରେ କର୍ପୋରେଟ୍ ମିଡ଼ିଆ ହିସାବରେ ନୀତିଦିନ ଆସିଛି, କେତେ ସଫଳ ହେଇଛି ଅସଫଳ ହେଇଛି ସେଇଟା ଅଲଗା କଥା, କିନ୍ତୁ କର୍ପୋରେଟ୍ ପୁରା ଅଫିସିଆଲି ପ୍ରବେଶ କରିଛି ଇଏରେ। କର୍ପୋରେଟ୍ ଆଣ୍ଡ ଓଡ଼ିଆ ମିଡ଼ିଆ ଆଉ ଓଡ଼ିଶାର ଯେହେତୁ ଖଣିଜ ସମ୍ପଦ ପୂର୍ଣ୍ଣ ରାଜ୍ୟ, ଆମେ ଯେବେ ଆଲୋଚନା କରୁଛେ ତାରି 48 ଘଣ୍ଟା ପୂର୍ବରୁ ଜଣେ ସାଂସଦଙ୍କ ମାନେ ରାୟଗଡ଼ା ସ୍ଥିତ ଇଏରେ ଏ ରାଜ୍ୟ ମାନେ ଏ ଦେଶକୁ ଚଳାଉଥିବା ବ୍ୟବସାୟିକ ମୁଖ୍ୟ ସିଏ ବୁଲିକି ଯାଇଛନ୍ତି। ତେଣୁ corporate and Odia media and way ahead ଏକୁ କେମିତି ଦେଖୁଛନ୍ତି, ସଂକ୍ଷେପରେ ଟିକେ କହିବେ?
ଚିଦାନନ୍ଦ ବାବୁ, ଏକଦମ ସ୍ପଷ୍ଟ ଭାବରେ ମୋର କହିବାର କିଛି ଦ୍ୱିଧା ନାହିଁ ଯେ କର୍ପୋରେଟ୍ ଦ୍ୱାରା ଭାରତବର୍ଷର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ନିୟନ୍ତ୍ରିତ ଆଜି ବି ହେଉଛନ୍ତି। ଆକୁ ଅସ୍ୱୀକାର କେହି କେବେ କରିପାରିବେ ନାହିଁ।
କର୍ପୋରେଟ୍ ଦ୍ୱାରା ମାନେ ଗୋଟେ ଦୁଇଟି ଦ୍ୱାରା ବହୁତ ଗଣମାଧ୍ୟମ
ମାନେ ସେମିତି ଦେଖିବାକୁ ଗଲେ ଆପଣ ଯଦି ମୁଁ କହିବି ଯେ 8-10ଟି ପ୍ରମୁଖ ଟେଲିଭିଜନ ଚ୍ୟାନେଲରୁ ଆପଣ ଦେଖିବେ ଆଜି ଦିନରେ 6ଟିରୁ ଅଧିକ ଟେଲିଭିଜନ ଚ୍ୟାନେଲ ସିଧାସଳଖ ଭାବରେ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଦ୍ୱାରା ପ୍ରଭାବିତ ହେଉଛନ୍ତି, ଯେଉଁ ଗୋଟେ ଦୁଇଟିକୁ ଛାଡ଼ିଦେଲା ନିଶ୍ଚିତ ଜନମତ ପ୍ରଭାବିତ ତା ଦ୍ୱାରା ହେଉଛି।
ତା ଦ୍ୱାରା ଜନମତ ମଧ୍ୟ ପ୍ରଭାବିତ।
ଏବଂ ଓଡ଼ିଶା କ୍ଷେତ୍ରରେ ଯଦି ଆପଣ କହିବେ, in comparison to national level, ଓଡ଼ିଶାର ଗଣମାଧ୍ୟମ ଗୁଡ଼ିକ ସେତେ ମାତ୍ରାରେ କର୍ପୋରେଟ୍ ଦ୍ୱାରା ପ୍ରଭାବିତ ହେଇନାହାନ୍ତି।
କର୍ପୋରେଟ୍ ଆଡଭର୍ଟାଇଜ ପ୍ରଭାବିତ।
କିନ୍ତୁ ୟେସ୍, ହଁ, ଆପଣ କହିବେ ଯେ ଓଡ଼ିଶା ଗଣମାଧ୍ୟମରେ ବିଜ୍ଞାପନକୁ ଯଦି ଆପଣ ଟିକେ ଦେଖିବେ, ତାହେଲେ ଏମିତି ସମୟ ଥିଲା, ଆପଣ ଯେମିତି ଗୋଟେ କହୁଥିଲେ, ଗୋଟେ କମ୍ପାନୀର ନାଁ ନେଉଥିଲେ, ବେଦାନ୍ତ କମ୍ପାନୀ କଥା କହୁଥିଲେ, ଇଭେନ୍ ବିଭିନ୍ନ କମ୍ପାନୀ ସମୟରେ ଆସୁଛନ୍ତି, ଟାଟା କୁହନ୍ତୁ, ବେଦାନ୍ତ କୁହନ୍ତୁ, ରିଲାଏନ୍ସ କୁହନ୍ତୁ, ଆଦିତ୍ୟ ବିର୍ଲା କୁହନ୍ତୁ, ଯେତେ ଗୁଡ଼ିଏ କମ୍ପାନୀ ଆପଣ ବଡ଼ କର୍ପୋରେଟ୍ ହାଉସ୍ ଯେତେବେଳେ ମାନେ ଓଡ଼ିଶାକୁ ଆସିଛନ୍ତି ତାଙ୍କ କାମ ଆରମ୍ଭ କରିବା ପାଇଁ, ତାଙ୍କ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ, ସେଥିରୁ ପ୍ରଚୁର ଲାଭ ଉଠେଇଛନ୍ତି ଓଡ଼ିଶାର ଗଣମାଧ୍ୟମ ଗୁଡ଼ିକ। ତ ସେଥିରେ ମୋର କହିବାର ଦ୍ୱିଧା ନାହିଁ। ଏବଂ କର୍ପୋରେଟ୍ ଦ୍ୱାରା ପ୍ରଭାବିତ ଆଜି ବି ହେଉଛନ୍ତି, 10 ବର୍ଷ ପୂର୍ବରୁ ବି ହେଉଥିଲେ, 20 ବର୍ଷ ପୂର୍ବରୁ ବି ହେଉଥିଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କୁହାଯାଇପାରେ, ଆଜିର ବିଜ୍ଞାପନର ସିଂହଭାଗ କର୍ପୋରେଟ୍ ଏବଂ ସରକାର, ଏଇ ଦୁଇ ଜଣ ଓଡ଼ିଆ, ମାନେ ମୁଁ କେବଳ ଓଡ଼ିଶା କ୍ଷେତ୍ରରେ କହିବି, ଓଡ଼ିଶା ଖବରକାଗଜ ଗୁଡ଼ିକ, ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ, ଇଏ ବିଜ୍ଞାପନର ସିଂହଭାଗ ପାଉଛନ୍ତି କର୍ପୋରେଟ୍ ଏବଂ ରାଜ୍ୟ ସରକାରଙ୍କ ଠାରୁ ବା କେନ୍ଦ୍ର ସରକାରଙ୍କ ଠାରୁ। ତେଣୁ ସରକାର ଏବଂ କର୍ପୋରେଟ୍ ହାଉସ୍ ଦ୍ୱାରା ଓଡ଼ିଶାର ସମସ୍ତ ଗଣମାଧ୍ୟମ ଆଜି ଦିନରେ ଚାଲୁଛି। ମୁଁ ଭାରତବର୍ଷ କଥା କହୁନି, ଓଡ଼ିଶାର ସମସ୍ତ ଗଣମାଧ୍ୟମ ଚାଲୁଛି।
ତଳେ ଜଣେ ମାନେ ଏଇ ଯେଉଁ କର୍ପୋରେଟ୍ର ପିଆର ଥିବା ଜଣେ ଦେଖା ହେଇଥିଲେ, ସେ କହିଲେ ଏଇ 2 ବର୍ଷରେ ଯେତିକି ସରକାରୀ ଆଡ୍ ଦିଆହେଲାଣି, କର୍ପୋରେଟ୍କୁ ଆଉ ମାଲିକମାନେ ଖୋଜୁନାହାନ୍ତି।
ଓକେ, ନା, ଯିଏ ଆପଣଙ୍କୁ ଏ ସୂଚନାଟି ଦେଇଥିଲେ ସେ କିଛି ଭୁଲ କଥା କହିନଥିବେ ବୋଲି ଭାବୁଛି। 2000, ମୁଁ ଏଇ କଥାଟା କହିଲି ନା, 2019ରୁ 24 ଗୋଟିଏ ନୂଆ ବ୍ୟବସ୍ଥା ଆରମ୍ଭ ହେଲା। ପ୍ରତ୍ୟେକ ଖବରକାଗଜକୁ ଏତେ ମାତ୍ରାରେ ଅନୁଦାନ ଦିଆଗଲା ସରକାରଙ୍କ ଦ୍ୱାରା, ତା ଦ୍ୱାରା କ'ଣ ହେଲା, ଆପଣ ଦେଖିବେ ଧୀରେ ଧୀରେ କର୍ପୋରେଟ୍ ଉପରୁ ଡିପେଣ୍ଡେନ୍ସି ଗଣମାଧ୍ୟମର କମିଲା ଏବଂ ଅଧିକ ହେଲା। ମାନେ ଓଡ଼ିଶା ସରକାର ହେଉଛନ୍ତି ସବୁଠୁ ବଡ଼ କର୍ପୋରେଟ୍ ହେଇଗଲେ 2019ରୁ 24। ଏବଂ 24 ପରେ ଆମେ ଭାବୁଥିଲୁ ଯେ ସରକାର ପରିବର୍ତ୍ତନ ହେଲା ପରେ ହୁଏତ କିଛି ଗୋଟେ ପରିବର୍ତ୍ତନ ଆସିପାରେ। ନା କି ନାହିଁ, ଯେହେତୁ ସେଇ ବ୍ୟବସ୍ଥା ରହିଛି, ଆମ ବ୍ୟବସ୍ଥା ବଦଳିନି ନା, କେବଳ ସରକାରର ଚେହେରାଟା ବଦଳି ଯାଇଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି, କିନ୍ତୁ ବ୍ୟବସ୍ଥାଟା ତ ବଦଳିନି ନା। ସେଇ ବ୍ୟବସ୍ଥାରେ କାମ କରୁଥିବା ଲୋକମାନେ ବ୍ୟବସ୍ଥାର ସମସ୍ତ ଅଂଶ ବିଶେଷ ଅଛନ୍ତି। ଆଜି ଦିନରେ ଯଦି ଆପଣ କହିବେ, 19ରୁ 24 ଯେଉଁ ବ୍ୟବସ୍ଥା ଥିଲା ଗଣମାଧ୍ୟମ ଗୁଡ଼ିକ ପାଇଁ, ଗଣମାଧ୍ୟମ ଗୁଡ଼ିକ ଯେମିତି ଉପକୃତ ହେଉଥିଲେ ସରକାରଙ୍କ ଦ୍ୱାରା, ସରକାରୀ ବିଜ୍ଞାପନ ଦ୍ୱାରା ଏବଂ ସରକାରଙ୍କ ପ୍ରଦତ୍ତ ପ୍ରେସ୍ ରିଲିଜ୍ ଦ୍ୱାରା, ମୁଁ ଏତିକି କେବଳ କହିବି ଆପଣଙ୍କୁ ଯେ ଆଜି ଦିନରେ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ସିଧାସଳଖ ଭାବରେ ସରକାରୀ ବିଜ୍ଞାପନ ଦ୍ୱାରା ଚାଲୁଛନ୍ତି, ବଞ୍ଚିଛନ୍ତି। ସରକାରଙ୍କ ଦ୍ୱାରା ଦିଆଯାଉଥିବା ଖବରକୁ କେବଳ ସିଏ କପି ପେଷ୍ଟ କରୁଛନ୍ତି। ୟା ବ୍ୟତୀତ ଓଡ଼ିଶା ଗଣମାଧ୍ୟମରେ ଆଉ କିଛି ଗୋଟେ, ମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆ କଥା ମୁଁ କହୁଛି, ଓଡ଼ିଶାର ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବୋଧେ ଆଉ ସେମିତି କିଛି ଦେଖିଲା ଭଳି ଜିନିଷ ହେଉନି ବା କିଛି ଜାଣିଲା ଭଳି ବା ଲୋକଙ୍କ ହିତରେ ବା ଲୋକଙ୍କ ସ୍ୱାର୍ଥରେ ବା କିଛି ଲୋକଙ୍କ ପାଇଁ କହିବା ପାଇଁ ବୋଧହୁଏ ସ୍ପେସ୍ ନାହିଁ।
ବର୍ତ୍ତମାନ ନ୍ୟୁଜ୍କୁ ଟିକେ ଆସିବା। 1989ରୁ 2014, this is a coalition year of Indian politics. ଆଉ ଓଡ଼ିଶାରେ ସ୍ୱାଧୀନତାଠୁ 1977, ସିଏ ବି ଗୋଟେ କୋଆଲିସନ୍ ପିରିୟଡ଼। ଆମେ ଏଇ ଯେଉଁ ଭାରତୀୟର କୋଆଲିସନ୍ ପିରିୟଡ଼ କଥା କହୁଛି, ସେଇ ଟାଇମ୍ରେ ଆପଣ ଭୁବନେଶ୍ୱର, ରାୟପୁର, ଦିଲ୍ଲୀର ସାମ୍ବାଦିକତାକୁ ଦେଖିଛନ୍ତି। ଓଡ଼ିଶାରେ 21ଟି ଲୋକସଭା ଅଛି। ଓଡ଼ିଶାରେ ବହୁତ ତୁଙ୍ଗ ନେତା, ଜାତୀୟ ସ୍ତରର ନେତା ଥିଲେ। ଓଡ଼ିଶାରେ ବଡ଼ ବଡ଼ ମାନେ ଖବରକାଗଜର ଯେଉଁମାନେ କରେସ୍ପଣ୍ଡାଣ୍ଟ ଇଏ ସେମାନେ ନିଅନ୍ତିନି। ପ୍ରାୟ ପୂର୍ବ ଭାରତରେ ଯିଏ କରେସ୍ପଣ୍ଡାଣ୍ଟ ଥାନ୍ତି, ସିଏ କଲିକତାରେ ରହୁଥିବେ। ସିଏ କଭର କରିବେ ରାଞ୍ଚି, ସିଏ କଭର କରିବେ ରାୟପୁର, ସିଏ କରିବେ ଭୁବନେଶ୍ୱର, ସିଏ କରିବେ ଫନସପୁଞ୍ଜି, ସିଏ କରିବେ ସବୁ, ସିଏ ଏମିତି କରନ୍ତି।
ବାସ୍।
ଜାତୀୟ ଗଣମାଧ୍ୟମରେ ଆମ ଓଡ଼ିଶାର ଖବର, ଇଏ ଗୋଟେ ବିତର୍କ ସଦାବେଳେ ରହିଛି। ଏଇ ପ୍ରସଙ୍ଗରେ ଆପଣ କ'ଣ କହିବେ?
ଚିଦାନନ୍ଦ ବାବୁ, ହୁଏତ ମୋ ମତାମତ ସହିତ ଅନେକ ଲୋକ ସହମତ ନ ହେଇପାରନ୍ତି, ଇଭିନ୍ ଆପଣ ବି ହୁଏତ ସହମତ ନ ହେବାର ସମ୍ଭାବନା ବି ରହିଛି। ମୁଁ ଭାବେ ଯେ ଓଡ଼ିଶାର ଖବର ଜାତୀୟ ଗଣମାଧ୍ୟମରେ ଏଇଥିପାଇଁ ସ୍ଥାନିତ ହେଇନି, ଯେଉଁମାନେ ଓଡ଼ିଶାରେ ପ୍ରମୁଖ ଖବରକାଗଜ ବା ନ୍ୟୁଜ୍ ଚ୍ୟାନେଲର ସେତେବେଳର ସାମ୍ବାଦିକ ଥିଲେ, ଯଦିଓ ସେମାନେ ବର୍ତ୍ତମାନ ନାହାନ୍ତି, ମାନେ ଅବସର ନେଇଗଲେଣି, ମୁଁ ପ୍ରଥମେ ସେମାନଙ୍କୁ ଦାୟୀ କରିବି। କାରଣ ଓଡ଼ିଶାର ରାଜନୀତି ହେଉ, ଓଡ଼ିଶାର ଖଣିଜ ସମ୍ପଦ ହେଉ, ଓଡ଼ିଶାର ମାନେ ପ୍ରଭୁ ସମସ୍ୟା ଯେଉଁ ରହିଛି, ତାକୁ ନେଇକି ସେମାନେ ଜାତୀୟ ସ୍ତରରେ ସେଭଳି ଭାବରେ ଉପସ୍ଥାପିତ କରିବାକୁ ଚେଷ୍ଟା କରନ୍ତି ନାହିଁ। ଅଧିକନ୍ତୁ କେଉଁଠି ବେଙ୍ଗକୁ ପୂଜା କରାଯାଉଛି, କେଉଁଠି କଇଁଛକୁ ପୂଜା କରାଯାଉଛି, ମାନେ ମ୍ୟାକ୍ସିମମ୍ ଖବର ବୋଧେ ଓଡ଼ିଶାର ଆସେ, ମୋର ଯାହା ମନେ ଅଛି, ଆମର ଯେଉଁ ନ୍ୟାସନାଲ୍ ଟେଲିଭିଜନ ଚ୍ୟାନେଲରେ ଯେଉଁମାନେ କାମ କରୁଥିଲେ, ବୟୋବୃଦ୍ଧ ସାମ୍ବାଦିକ ଏବେ ବଞ୍ଚିଛନ୍ତି, ସିଏ ଦୁଇଟି କଥା ନିଅନ୍ତି। ସେ ଅଲିଭ୍ ରିଡଲେ ଅଣ୍ଡା ଦେଲେ ଥରେ ଆପଣ ନ୍ୟାସନାଲ୍ ଟେଲିଭିଜନ ଚ୍ୟାନେଲରେ ଦେଖିବେ, ଅଲିଭ୍ ରିଡଲେ ଅଣ୍ଡା ଦେଉଛି ଓଡ଼ିଶାର, ଏଇଟା ହେଉଛି ଗୋଟେ ଖବର। ଆଉ କିଛି ସମୟ ଧରିକି ବେଶ 8-10 ବର୍ଷ ଦେଖିଲି, ଆଉ କିଛି ବରିଷ୍ଠ ସାମ୍ବାଦିକ ଯେଉଁମାନେ ଅଛନ୍ତି, ସେମାନେ ଖାଲି ସବ୍ୟସାଚୀ ପଣ୍ଡା ମାଓବାଦୀ କ'ଣ କହିଲା ତାର ଟେପ୍କୁ ଆଣିକି ବଜେଇବା, ସେ ଏମିତି କହିଲା, ମାଓ ସମସ୍ୟା ଓଡ଼ିଶାରେ, ଏଇଭଳି କିଛି ଖବରକୁ ସେମାନେ ଦିଅନ୍ତି। ଜାତୀୟ ସ୍ତରରେ ଓଡ଼ିଶାର ପରିଚୟ କେବଳ ଥିଲା ଏ ଦୁଇଟା। ଆଉ ବାକି କଥା ଆପଣ କହୁଛନ୍ତି, ହଁ, ବାକି ହଁ, ଏଇଭଳି ଖବର ଆମେ ଏଇ ପ୍ରକାର ଖବର ଦବାରେ ଯେଉଁ ଧାରାଟି ଆମେ ତିଆରି କରିଛନ୍ତି, ଯେଉଁମାନେ ଆମର ପୂର୍ବସୂରୀ ଯେଉଁମାନେ ରହିଲେ ଏଠି, ଯେଉଁମାନେ ଲମ୍ବା ସମୟ କାମ କରୁଥିଲେ ବିଭିନ୍ନ ଜାତୀୟ ସ୍ତର ଗଣମାଧ୍ୟମ ପାଇଁ, ଯେ କେଉଁଠି ଗୋଟେ ଅଭାବ, ଅନାଟନ, ଦୁର୍ଭିକ୍ଷ, ଦାରିଦ୍ର୍ୟ, ଏଇସବୁ ପ୍ରକାର ଜିନିଷକୁ କେମିତି ଅଧିକ ଭାବରେ ଆମେ ଦେବା।
ଜିତୁ ମୁଣ୍ଡା, ଆପେ ହେଲେ ଭାଇରାଲ ହେଇକି।
ଆଉ ନ୍ୟାସନାଲ୍ ମିଡ଼ିଆରେ ସେଗୁଡ଼ା ମିଳେନି ଅନ୍ୟ କେଉଁ ରାଜ୍ୟରେ। ତେଣୁ ସେ ଏଇ ଖବରଟିକୁ ନେଇକି ଓଡ଼ିଶାର ଗୋଟେ ଏଭଳି ନକାରାତ୍ମକ ପରିଚୟଟି ତିଆରି କରିଛନ୍ତି ଆମର ବରିଷ୍ଠ ସାମ୍ବାଦିକ ଯେଉଁମାନେ, ତା ପରଠୁ ସେ ଧାରା ଏପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରହି। ତେଣୁ ମୁଁ କହିବି, ଓଡ଼ିଶାର ଖବର ଜାତୀୟ ସ୍ତରରେ ସ୍ଥାନ ନ ପାଇବା ପାଇଁ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକୁ ମୁଁ ଦାୟୀ କରିବି ନାହିଁ, ଗଣମାଧ୍ୟମର ସମ୍ପାଦକଙ୍କୁ ବି ଦାୟୀ କରିବିନି, ବରଂ ଦାୟୀ କରିବି ଏଇଠି କାମ କରୁଥିବା ଯେଉଁ ସାମ୍ବାଦିକମାନେ, ସେମାନେ ନିଜକୁ ସେମାନେ ନିଜେ ଭଲ ଖବର କ'ଣ ତାହା ବାଛି ପାରନ୍ତି ନାହିଁ, କେଉଁଟା ଓଡ଼ିଶା ପାଇଁ ଆବଶ୍ୟକତା ଦିଅନ୍ତି ନାହିଁ, ଓଡ଼ିଶାର ମର୍ଯ୍ୟାଦା, ଓଡ଼ିଶାର ଗୌରବ କେଉଁଥିରେ ହେବ ସେ କଥା ସେମାନେ ଚିନ୍ତା କରନ୍ତି ନାହିଁ।
Convince କରିବାରେ
ସେମାନେ ଯାବତୀୟ ନିଜ ଅନ୍ୟ କାମରେ ବ୍ୟସ୍ତ ରହିକି ଏଇ ସାମ୍ବାଦିକତାକୁ କମ୍ ସମୟ ଦିଅନ୍ତି ଏବଂ ଏଇଭଳି କିଛି ଚାଞ୍ଚଲ୍ୟ ସୃଷ୍ଟିକାରୀ ଖବର ଦେଇକି ଜାତୀୟ ସ୍ତରରେ ହଁ ଆମେ ଅଛୁ ଏବଂ ଓଡ଼ିଶା ଗୋଟେ ରାଜ୍ୟ ଅଛି, ଏଇ ପ୍ରକାର ଗୋଟିଏ ବ୍ୟବସ୍ଥା ଭିତରେ ସେମାନେ ଅଂଶୀଦାର ହେଇଛନ୍ତି। ତେଣୁ ମୁଁ ସେମାନଙ୍କୁ ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବି ଏଥିପାଇଁ।
ଆମେ ଆଲୋଚନାର ଶେଷ ପର୍ଯ୍ୟାୟକୁ ଆସିଲେଣି, ଆଉ ଦୁଇଟି କୋଶ୍ଚିନ୍ ହିଁ ସାରିବା ଯେ ଓଡ଼ିଶା ମିଡ଼ିଆ କର୍ପୋରେଟ୍ ପଶିଛି, ପାଇଛି, ବୁମିଂ ହେଇଛି, ବହୁତ ବହୁତ ଜଣ ରୋଜଗାର କରୁଛନ୍ତି, ଇଏ ହେଇଛି, ତାପରେ ଜବ୍ ସ୍କାରିଟି ଆସିଛି। ସାମ୍ବାଦିକତାର ଯେଉଁ ଗୋଟେ ଫିଲିଙ୍ଗସ୍, ସେଇ ଫିଲିଂ ମୁଖ୍ୟତଃ ଗଣମାଧ୍ୟମରେ କହିବେ ଗୋଟେ ଏମ୍ପ୍ଲୟିର ବାତାବରଣ ହେଇଛି। ଜବ୍ ସ୍କାରିଟି ହେଉଛି, ଜବ୍ ଯାଉଛି, ଭଲ ଭଲ ରିପୋର୍ଟର ବି ଛାଡ଼ୁଛନ୍ତି, କିଛି ଜଣ ଅଛନ୍ତି କିନ୍ତୁ ମେଣ୍ଟାଲି ସାଟିସ୍ଫାଏଡ଼୍ ନୁହନ୍ତି ବୋଲି କହିଥାନ୍ତି, କିନ୍ତୁ ଏମ୍ପ୍ଲୟବିଲିଟି ହିସାବରେ ରହିଛନ୍ତି। ଏଇ ଯେଉଁ ସମସ୍ୟାଟାକୁ ଆକୁ ସମସ୍ୟା ଭାବନ୍ତି ନା ଏଇଟା ଗୋଟେ ନ୍ୟାଚୁରାଲ୍ ଫେନୋମେନନ୍? ଆଉ ଏଇ ସମସ୍ୟାକୁ ନେଇକି ଆଉ ଭବିଷ୍ୟତରେ କ'ଣ ରହିବ, ଯେଉଁ ମିଡ଼ିଆର ଜବ୍ ସ୍କାରିଟି, ମିଡ଼ିଆର ମାନେ ସ୍ଥାୟିତ୍ୱ, ମିଡ଼ିଆକୁ ନେଇକି ଚଳି ହେବ ନା ନାହିଁ, ଏସବୁ ଯେଉଁମାନେ ସାମ୍ବାଦିକତାକୁ ଆସୁଛନ୍ତି ବା ଛାତ୍ର ଅଛନ୍ତି, ପଢ଼ିବେ ଆସିବେ, ସେମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହେ।
କାରଣ ଏଇ ଦେଢ଼ ଦଶନ୍ଧିରେ ଧର ମୁଁ ଆସିଲା ବେଳେ ଯେତିକି ଥିଲି, ତା ଭିତରେ ବହୁତ ପରିବର୍ତ୍ତନ ହେଇଗଲାଣି ଆଉ ଏବେ ଭାଷ୍ଟଲି ପରିବର୍ତ୍ତନ ହେଉଛି। ଆପଣଙ୍କ ସମୟରେ ପରିବର୍ତ୍ତନଟା ସ୍ଲୋ ସ୍ଲୋ ସ୍ଲୋ, ଆମ ସମୟରେ ଏଆଇ ଯେମିତି ଚିଟି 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 ହେଉଛି, ସେ ସେମିତି ପରିବର୍ତ୍ତନ ହେଉଛି। ତେଣୁ ଆଗକୁ କ'ଣ କରିବ? କାରଣ ଏବେ ସାମ୍ବାଦିକ ସ୍କୁଲରେ କେହି ପାଠ ପଢ଼ିବାକୁ ଏତେ ସ୍ପଟ୍ ଆଡ଼ମିସନ୍ କରିବାକୁ ପଡ଼ୁଛି, ମାନେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍, ଜାତୀୟ ସ୍ତରର ଇନଷ୍ଟିଚ୍ୟୁଟ୍ ଆରମ୍ଭ କରି ପ୍ରାଇଭେଟ୍ ଯେଉଁ ଖୋଲା ହେଇଛି।
ମୁଁ ଚିଦାନନ୍ଦ, ଯେହେତୁ ଦୁଇ ଜଣ ଯାକ ଆମେ ମାନେ ସମାନ ପ୍ରଫେସନରେ ରହିଛନ୍ତି।
ଆସିବା, last question ସେଇଥିରେ ସରିବ।
profession ହଁ, ମୁଁ ସମାନ ପ୍ରଫେସନ ଆମେ ଦୁଇ ଜଣ ରହିଛନ୍ତି, ତେଣୁ ଉଣା ଅଧିକେ ଉଭୟ ମାନେ ଆପଣ ବି ବୁଝୁଥିବେ, ମୁଁ ବି ବୁଝୁଛି, ଯାହା ସାମ୍ବାଦିକତାର ପରିଭାଷା ଥିଲା ସେ ପରିଭାଷା ବଦଳି ଯାଇଛି।
ସମାନ ପ୍ଲାଟଫର୍ମରେ ରହିଛନ୍ତି।
ଆପଣ ଯେମିତି କହିଲେ ଯେ ହଁ, ଏଥିରେ ଭବିଷ୍ୟତ କ'ଣ, ଜଣେ କାହିଁକି ଆସିବ, ସେ ଯେଉଁ ଦେଖୁଛି ଯେ ହଠାତ୍ ଛଟେଇ ହେଉଛି, ଚାକିରି ପଳାଉଛି, କାହିଁକି କାଢ଼ି ଦିଆହେଉଛି। ମୁଁ କେବଳ ଏତିକି କହିପାରେ କମ୍ ସମୟ ଭିତରେ ଯେ ଚିଦାନନ୍ଦ ବାବୁ ଯଦି ଟିକେ ଭଲ ଭାବେ ଆପଣ ବୁଝିବାକୁ ଚାହିଁବେ, ଆଜି ଦିନରେ ସିଏ ଓଡ଼ିଶାର ଯେତେକ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଓଡ଼ିଶାର ଯେତେକ ଖବରକାଗଜ ବି ଅଛନ୍ତି, ତାର ଯେଉଁମାନେ ମାଲିକ ଅଛନ୍ତି, ସେମାନେ ପସନ୍ଦ କରୁଛନ୍ତି ଯେ ହାଁଜି କରୁଥିବା କିଛି ବ୍ୟକ୍ତିବିଶେଷକୁ ଏବଂ ଯାହାର ଶିକ୍ଷାଗତ ଯୋଗ୍ୟତା ଅତି ଅଧିକ ହେଇନଥିବ ବା ଯିଏ କେବେ ମୁହଁ ଖୋଲିବ ନାହିଁ। ତ ଏଇଟା ହେଉଛି ବେସିକ୍ କ୍ରାଇଟେରିଆ। ଏଇ କ୍ରାଇଟେରିଆ ଅଧୀନରେ ଆପଣ ଦେଖିବେ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲର ଟିଆରପି ତ ଏବେ ଟିକେ ବନ୍ଦ ହେଇଯାଇଛି, ନହେଲେ 6 7 ମାନେ ଦୁଇ ଅଙ୍କ ଛୁଁ ନଥିଲା ଛଅଟା ଓଡ଼ିଆ ଟେଲିଭିଜନ ଚ୍ୟାନେଲର। ସେଇଥିରୁ ଆପଣ So called number one ଆପଣ ଦେଖିବେ ଦୁଇ ଅଙ୍କ ଭିତରେ ମାନେ 40 45 ପର୍ଯ୍ୟନ୍ତ ପଳେଇ ଆସୁଥିଲା ଏକ ନମ୍ବର ଟିଭି ଚ୍ୟାନେଲ ଓଟିଭି, ମୋର ନାଁ ନେବାର କିଛି ଅସୁବିଧା ନାହିଁ, 45 50 ପର୍ଯ୍ୟନ୍ତ ମଧ୍ୟ ଖସି ଆସିଥିଲା।
Including the so called number one.
ଯେତେବେଳେ ମୁଁ କାମ କରୁଥିଲି 500 600 ମାନେ ଟିଆରପି ଥିଲା ସେ ଚ୍ୟାନେଲ, ସେ 45। ବାକି ଓଡ଼ିଶାର ଆହୁରି ଏମିତି ଗଣମାଧ୍ୟମ ପରବର୍ତ୍ତୀ ସମୟରେ ଟିଭି ଚ୍ୟାନେଲ ଆସିଛନ୍ତି ଯେଉଁମାନେ 10 ବି ମାନେ ଦେଖିପାରୁନାହାନ୍ତି। ଏଇଥିରୁ ଆପଣମାନେ ଭାବନ୍ତୁ ଯେ କ୍ୱାଲିଟି ମ୍ୟାନ୍ ପାୱାର ଓଡ଼ିଶା ଜର୍ଣ୍ଣାଲିଜିମରେ ନାହିଁ। ଓଡ଼ିଆ ଜର୍ଣ୍ଣାଲିଜିମ୍ ଏବେ ଏମିତି ଲୋକଙ୍କୁ ନେଇକି ଚାଲୁଛି ଯେଉଁଠି ଗୋଟେ ଭଲ ସାମ୍ବାଦିକତା କରିବା ପାଇଁ ଯିଏ ଦୂରରୁ ଥାଇକି ଦେଖୁଥିବ ସିଏ ସେଥିପାଇଁ ଆସିବାକୁ ବି ଚାହୁଁନାହିଁ। ତେଣୁ ଆଜି ଦିନରେ ଆପଣ ସବୁ ଟେଲିଭିଜନ, ଓଡ଼ିଆ ଟେଲିଭିଜନ ଚ୍ୟାନେଲକୁ ଟିକେ ଦୟାକରି ଦେଖନ୍ତୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବ୍ୟକ୍ତିବିଶେଷ ମାନେ ତାଙ୍କୁ ବି ଟିକେ ତାଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗକୁ ଟିକେ ପରଖନ୍ତୁ। ତାଙ୍କୁ ଦେଖିଲା ପରେ କୌଣସି ବ୍ୟକ୍ତି, କୌଣସି ଯୁବପିଢ଼ି ସାମ୍ବାଦିକତା କାହିଁକି କରିବ ବା ସାମ୍ବାଦିକତାକୁ ଯଦି ସେ ଆସିବ କାହିଁକି ଆସିବ, ଏ କଥା ସେ ନିଶ୍ଚିତ ଭାବିବ, ଏଥିରେ କୌଣସି ଦୁରୁକ୍ତି ନାହିଁ।
ଶେଷ କୋଶ୍ଚିନ୍ ଯେ ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଉପରେ ଲୋକ ଅଧିକ ବିଶ୍ୱାସ କରୁଛନ୍ତି, ଯିଏ ଯେଉଁ ନ୍ୟାରେଟିଭରେ ବିଶ୍ୱାସ କରୁ, ଡିଜିଟାଲ ମିଡ଼ିଆକୁ ଅଧିକ ବିଶ୍ୱାସ କରୁଛନ୍ତି। ଆମେ ଦେଖିଲେ ଗୋଟେ ଛୋଟ ଆନ୍ଦୋଳନ ହେଇଥିଲା ଏଇ ଯେଉଁ ଶିକ୍ଷାକୁ ନେଇକି, ମୁଖ୍ୟ ସ୍ରୋତ ଗଣମାଧ୍ୟମର ଧାରା ଗୋଟେ ଅଲଗା ଥିଲା, କିନ୍ତୁ ଡିଜିଟାଲ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଏଥିରେ ଗୋଟେ ପ୍ରମୁଖ ଭୂମିକା ନେଇଥିଲା, ଗୋଟେ ଟେଷ୍ଟେଡ୍ ଏକ୍ଜାମ୍ପଲ୍ ଭାବେ। ଓଡ଼ିଶାରେ ଦେଖିବା ଯେ କ୍ଷେତ୍ର ସ୍ତରରେ ସମସ୍ତେ ଡିଜିଟାଲ ସାମ୍ବାଦିକ ହେଇଛନ୍ତି, ଶିକ୍ଷାଗତ ଯୋଗ୍ୟତା ନଥାଉ କି ନଥାଉ, କିଛି ଇଏ ନଥାଉ, ସେମାନେ ଏଥିରକୁ ପ୍ରବେଶ କରିଛନ୍ତି। ସେଇଟା ଗୋଟେ ଇଏ ହେଉଛି। ଡିଜିଟାଲ ମିଡ଼ିଆ ଉପରେ ଲୋକ ଭରସା କରୁଥିଲା ବେଳେ କେତେକ ଯେଉଁମାନେ ସ୍ୱାଧୀନଚେତା ଅଛନ୍ତି ତା ଉପରେ ଭରସା କରୁଛନ୍ତି, କିନ୍ତୁ ସରକାରମାନେ ଏବେ ବଡ଼ ବଡ଼ କନକ୍ଲେଭ୍ କରି ଇନଫ୍ଲୁଏନ୍ସର ମାନଙ୍କୁ ଡାକିଲେଣି। ବିରୋଧୀ ଦଳ ପକ୍ଷରୁ ଯେଉଁମାନଙ୍କର କର୍ପୋରେଟ୍ ପଇସା ଅଛି ସେମାନେ ମଧ୍ୟ ଭବନକୁ ଡାକି ଇନଫ୍ଲୁଏନ୍ସର ମାନଙ୍କ ସହିତ କଥା ହେଉଛନ୍ତି, ଇଏ କରୁଛନ୍ତି। ତା ଭିତରେ ଡିଜିଟାଲ ମିଡ଼ିଆର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ଚିଦାନନ୍ଦ ବାବୁ, ଡିଜିଟାଲ ମିଡ଼ିଆକୁ ଆପଣ ଦେଖୁଛନ୍ତି, ମୁଁ ବି ଦେଖୁଛି, ମୁଁ ବି ରହିଛି, ଆପଣ ବି ରହିଛନ୍ତି। ତେଣୁ ଅନ୍ତତଃ ପକ୍ଷେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଡିଜିଟାଲ ମିଡ଼ିଆ କଣ୍ଟେଣ୍ଟ ଲୋକ ଦେଖିବାକୁ ଭଲ ପାଉଛନ୍ତି, ଡିଜିଟାଲ ମିଡ଼ିଆ ଏତେ ବ୍ୟାପକ ପ୍ରଭାବ ବିସ୍ତାର କରିପାରୁଛି, ସେତେବେଳେ ସରକାରଙ୍କର ଉଦ୍ଦେଶ୍ୟ, ସରକାରଙ୍କର କାର୍ଯ୍ୟକୁ ଟିକେ ସମୀକ୍ଷା କରନ୍ତୁ ଯେ ସରକାର ଡିଜିଟାଲ ମିଡ଼ିଆ ତାଙ୍କର ଭଲ କରୁଛି କି ଭେଲ କରୁଛି, ସେଇଟା ବୁଝିଥିବାରୁ ସେ ଇନଫ୍ଲୁଏନ୍ସରଙ୍କର ସହାୟତା ନେଉଛନ୍ତି। ସେଇଥିପାଇଁ ଆପଣଙ୍କୁ ମୁଁ କହିଲି ଯେ ଶିକ୍ଷାଗତ ଯୋଗ୍ୟତା ଏବଂ ଗୋଟେ କ୍ରିଏଟିଭିଟି ଏସବୁ କାହା ଭିତରେ ଅଛି ତାହା ଜନସାଧାରଣ ବି ସ୍ଥିର କରିନେଇଛନ୍ତି, ଯେଉଁଥିପାଇଁ କି ସେମାନେ ଅଧିକନ୍ତୁ ଡିଜିଟାଲ ମିଡ଼ିଆ ଉପରେ ଭରସା କରୁଛନ୍ତି, ଡିଜିଟାଲ ମିଡ଼ିଆ ଦେଖିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଡିଜିଟାଲ ମିଡ଼ିଆର କଣ୍ଟେଣ୍ଟ ଯେତେବେଳେ ଭଲ ହେଉଛି, କ୍ରିଏଟିଭିଟି ଭଲ ହେଉଛି, ଅଧିକ ଲୋକ ଡିଜିଟାଲ ମିଡ଼ିଆ ଉପରେ ନିର୍ଭରଶୀଳ ହେଇଯାଉଛନ୍ତି, ସେତେବେଳେ ଶିକ୍ଷାଗତ ଯୋଗ୍ୟତା ନଥିବା ଯାହା ହାତରେ ମୋବାଇଲଟେ ପଡ଼ିଲା, ଯିଏ ଯାହା ଚାହିଁଲା କହିପାରିଲା ଏବଂ ଯିଏ ଯାହାକୁ ଚାହିଁଲା ଗାଳି ଦେଇପାରିଲା, ଯେଉଁଟାକୁ ଏବେ ସୁପାରି ସାମ୍ବାଦିକତା ବୋଲି କୁହାଯାଉଛି। ଏଇ ସମୟଟାକୁ ଆପଣ କେବଳ ଟିକେ ତୁଳନା କରନ୍ତୁ ଯେ ଆମେ କେଉଁ ଆଡ଼କୁ ଯାଉଛନ୍ତି ଆଉ ଆମର କ୍ଷମତାସୀନ ରାଜନୈତିକ ଦଳ ବା କ୍ଷମତାରେ ଥିବା ସରକାର ସିଏ କ'ଣ ଚାହୁଁଛନ୍ତି, ଆମର ବିରୋଧୀ ଦଳ ଯିଏ ତାର ଯେଉଁ ଦାୟିତ୍ୱପୂର୍ଣ୍ଣ ଭୂମିକା ଅଛି ସିଏ କ'ଣ ଚାହୁଁଛନ୍ତି। ତେଣୁ କିନ୍ତୁ ମୁଁ ଏତିକି ଗୋଟେ କଥା କହିବି, ଯେମିତି ଆଜି ଦିନରେ ବି ଖବରକାଗଜର ଭବିଷ୍ୟତ ଆଜି ବି ମୁଁ ଭାବେ ଅଛି, ଖବରକାଗଜର ଭବିଷ୍ୟତ ବହୁତ ଅଛି, ଭଲ ମାଗାଜିନ୍ର ବି ଅଛି, କିନ୍ତୁ ଆମ ପାଖେ ଓଡ଼ିଶାରେ କେବଳ ଗୋଟେ କ୍ଷୋଭ ଯେ ଭଲ ଖବରକାଗଜ, ଭଲ ମ୍ୟାଗାଜିନ୍ ଥିବା ସତ୍ତ୍ୱେ ଭଲ କଣ୍ଟେଣ୍ଟ ଆମେ ଦେଇପାରୁନୁ ଲୋକଙ୍କ ପାଇଁ।
ଆଉ ଭଲ ମାଗାଜିନ୍ର ଭବିଷ୍ୟତ କିନ୍ତୁ ନାହିଁ।
ସେଇଥିପାଇଁ ଟିକେ ସମୟ ପାଇଁ ଆମେ ବିଶ୍ୱାସ ହରାଉଛୁ।
Content is always king. ଆମେ ସେଇ king।
ସବୁବେଳେ କଣ୍ଟେଣ୍ଟ ହିଁ ଲୋକଙ୍କୁ ପ୍ରଭାବିତ କରେ। ଏବଂ ଆପଣ ଡିଜିଟାଲ ମିଡ଼ିଆ କଥା ସ୍ପେସିଫିକାଲି ପଚାରିଲେ, ମୁଁ ତ ଦେଖିପାରୁଛି ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ଡିଜିଟାଲ ମିଡ଼ିଆର ବ୍ୟାପକ ଭବିଷ୍ୟତ ରହିଛି ଏବଂ ଲୋକ ଡିଜିଟାଲ ମିଡ଼ିଆ ଉପରେ ବର୍ତ୍ତମାନ ଟେଲିଭିଜନ ଅପେକ୍ଷା ମୁଁ କହିବି ଯେ ଟେଲିଭିଜନ ଆଗାମୀ ସମୟରେ ମୃତ ହେଇଯାଇପାରେ, କିନ୍ତୁ ଡିଜିଟାଲ ମିଡ଼ିଆର ଭବିଷ୍ୟତ ବହୁତ ଉଜ୍ଜଳ।
ଯେଉଁମାନେ ଆଉ ଗୋଟେ ମାନେ ଛୋଟ କୋଶ୍ଚିନ୍, ଏଆଇ ବହୁତ ଆସିଛି, ବହୁତ ଡେଭଲପ୍ ହେଇଛି। ସେଇ ହିସାବରେ ଓଡ଼ିଆ ମିଡ଼ିଆ ଏବଂ ଓଡ଼ିଆ ମିଡ଼ିଆର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ମୁଖ୍ୟ ଗଣମାଧ୍ୟମ, ସେମାନେ ତାର ଠିକ୍ ଉପଯୋଗ କରିପାରୁଛନ୍ତି ନା ତାକୁ କେବଳ କମାଣ୍ଡ ଦେଇକି ତା ହିସାବରେ ଏମିତି ଚାଲୁଛନ୍ତି, କନଫ୍ୟୁଜ୍ ହେଉଛନ୍ତି?
ମୁଁ ଏ କଥା କହିଲେ ଚିଦାନନ୍ଦ ବାବୁ, ମୋର ଯେଉଁମାନେ ସାନ ଭାଇ ଭଉଣୀ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ହୁଏତ ଟିକେ କଷ୍ଟ ଲାଗିପାରେ। କିଛି ଯେଉଁମାନେ ବିଭିନ୍ନ ଟେଲିଭିଜନ ଚ୍ୟାନେଲର ବା ଖବରକାଗଜର ଯେଉଁମାନେ ପ୍ରମୁଖ ଜାଗାରେ ବର୍ତ୍ତମାନ ବସିଛନ୍ତି, ସେମାନଙ୍କୁ ବି କଷ୍ଟ ଲାଗିପାରେ। କିନ୍ତୁ ମୋର ଦ୍ୱିଧା ନାହିଁ ଏ କଥା କହିବାରେ। ଏଆଇ ବ୍ୟବହାର କରିବା ଆବଶ୍ୟକତା ଅଛି। ଏଆଇକୁ ଗବେଷଣା କ୍ଷେତ୍ରରେ ବ୍ୟବହାର କଲେ ଆମେ ଭଲ କଣ୍ଟେଣ୍ଟ ତିଆରି କରିପାରିବା। କିନ୍ତୁ ଦୁଃଖର ସହିତ ଲାଗୁଛି ଯେ ମୁଁ ଯାହା ଦେଖୁଛି ଏବେ ସମସ୍ତେ ଚାଟ୍ ଜିପିଟି ହେଉ ଆଉ ଆପଣଙ୍କର ଜେମିନି ହେଉ, ଏ ଯେଉଁ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମାନେ ପିଲାମାନେ କପିଟେ ଲେଖିବା ପାଇଁ ମଧ୍ୟ ଆଉ କଷ୍ଟ କରୁନାହାନ୍ତି। କହୁଛନ୍ତି ଆମ ଲାଗି କପି ଲେଖିଦିଅ, ସେ ଅମୁକେଇ ଚ୍ୟାନେଲରେ କେମିତି ଯାଉଛି, ଅମୁକେଇ ଖବରକାଗଜରେ କେମିତିଆ କପି ଲେଖା ହେଉଛି, ଏଇ ଚ୍ୟାନେଲ ଫର୍ମାଟ୍ରେ ଲେଖିଦିଅ।
ଏଇ channel format ରେ ଲେଖିଦିଅ,
ତ ଆଉ ମୁଣ୍ଡ ଖର୍ଚ୍ଚ କରୁନାହାନ୍ତି ଆଦୌ। ଏଆଇ ଯାହା କହିଦେଉଛି ତାକୁ ନେଇକି ବର୍ତ୍ତମାନ ବର୍ତ୍ତମାନ ପ୍ରମୁଖ ଗଣମାଧ୍ୟମର କଣ୍ଟେଣ୍ଟ ତିଆରି ହେଉଛି ଏଆଇ ନିର୍ଦ୍ଦେଶରେ।
ବେଦର ଗାର ଭଳିଆ।
ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ଏଇ କଥାଟି ଗୋଟିଏ ଆଜି ଦିନରେ ଚିନ୍ତାଜନକ ବିଷୟ ବା ସମସ୍ତେ ଭାବିବାର କଥା କି ନୁହେଁ। ମୁଁ ତ ଆଶା କରିବି ଯେ ମୋର ଯୁବପିଢ଼ି, ଆମେ ଯେଉଁମାନେ ମୋର ତ ମାନେ ଯେଉଁମାନେ ରହିଲେ ୟଙ୍ଗର ଜେନେରେସନ୍, ଯେଉଁମାନଙ୍କର ଭବିଷ୍ୟତ ବହୁତ ଲମ୍ବା ରହିଛି, ସେମାନେ ଚିନ୍ତା କରିବା ଦରକାର ଯେ ଏଆଇକୁ ଗବେଷଣା କ୍ଷେତ୍ରରେ ବ୍ୟବହାର କଲେ ସେମାନେ ଅଧିକ ଲାଭ ପାଇବେ। କିନ୍ତୁ ଏଆଇକୁ ଯଦି ଦୈନନ୍ଦିନ କାମରେ ସେମାନେ ବ୍ୟବହାର କରିବେ, ନିଜ ମୁଣ୍ଡ ନ ଖଟେଇକି ସେ ଏଆଇକୁ କହିବେ ମୋ ଲାଗି ସ୍କ୍ରିପ୍ଟ ଲେଖିଦେ, ଏଆଇକି କହିବେ ମୋ ଲାଗି ଅମୁକ ଇଏଟା ଦେଇଦେ, ଏଆଇକି କହିବେ ମୋତେ ସମୁକ କାମଟା କରିଦେ, ତାହେଲେ ସାମ୍ବାଦିକତାର ପରିଭାଷା ବଦଳିବ। ଆଉ ସାମ୍ବାଦିକତାର ଗତି ସ୍ଥିତି ନେଇକି ଲୋକମାନେ ସମାଲୋଚନା କାହିଁକି ନ କରିବେ, କାହିଁକି ବିଭିନ୍ନ ଭାବରେ ସାମ୍ବାଦିକକୁ ଏବଂ ସାମ୍ବାଦିକତାକୁ ସେମାନେ ଚିତ୍ରିତ ନ କରିବେ? ଏ କଥାଟିକୁ ସମସ୍ତେ ଅନ୍ତତଃ ପକ୍ଷେ ବୁଝିବା ଦରକାର।
ଆପଣ ଦେଖୁଥିଲେ ଏକ ଦୀର୍ଘ ଆଲୋଚନା ଏସବୁ ବିଷୟରେ। ସେଇଠି ଶେଷ ନୋଟ୍ରେ ସେୟା ହିଁ ସରିଲା ଯେ ଗଣମାଧ୍ୟମ ୱାଚଡଗ୍ ହିସାବରେ ଥାଏ। ଗଣମାଧ୍ୟମକୁ ୱାଚଡଗ୍ ହିସାବରେ ରଖିବା ଲୋକଙ୍କ ଦାୟିତ୍ୱ। ଯଦି ଲୋକ ସଚେତନ ହୋଇପାରିଲେ, ଯେମିତି ମେନ୍ ଷ୍ଟ୍ରିମ୍ରୁ ନିଜକୁ ଭଲ ଡିଜିଟାଲ ପ୍ଲାଟଫର୍ମକୁ ଆଣିପାରିଲେ, ପୁଣି ମେନ୍ ଷ୍ଟ୍ରିମ୍ ଯେତେବେଳେ ଡିଜିଟାଲ ମିଡ଼ିଆକୁ ବାଧ୍ୟ ଡିଜିଟାଲ ମିଡ଼ିଆ ବାଧ୍ୟ କରିଦେଲା ମେନ୍ ଷ୍ଟ୍ରିମ୍କୁ ଯେ ଭଲ କଣ୍ଟେଣ୍ଟ ଦେଖାଇବା ପାଇଁ, କରିବା ପାଇଁ। ତେଣୁ ଲୋକଙ୍କ ଉପରେ ବହୁତ କିଛି ନିର୍ଭର କରୁଛି ଆମେ କ'ଣ ଦେଖିବା। ଯେତେବେଳେ ଦର୍ଶକ ଏବଂ ପାଠକ ସ୍ଥିର କରିଦେବେ ଯେ ନାଇଁ, ଆମେ ଭଲ ଦେଖିବାକୁ, ଯେତେବେଳେ ସିଷ୍ଟମ୍ ଯେତେ ଶକ୍ତିଶାଳୀ ହେଇତ ନା କାହିଁକି, ସେ ବାଧ୍ୟ ହେବ ଭଲ ଦେଖିବା ପାଇଁ। ଆଜିର ଆଲୋଚନାକୁ ଏଇଠି ରଖିବା। ଧନ୍ୟବାଦ ଦୁର୍ଗାମାଧବ ବାବୁ।
ଧନ୍ୟବାଦ।
ନମସ୍କାର।